ଆପଣଙ୍କୁ ବି ବ୍ୟକ୍ତିଗତ ଭାବରେ ମଧ୍ୟ ଗୋଟେ ବଡ଼ ପୁଶ୍ ଏଇ ଲାଇନରେ ବା ଏଇ ଖେଳର ଧାରାରେ।
ମୁଁ ଭାବିଲି ମୋର ଜୀବନର ଭଲ ଫର୍ମକୁ ମୁଁ ରିଡିସ୍କଭର କରିବି, ତାଠୁ ଟିକେ ବେଟର କରିବି।
ସେ କ'ଣ କ'ଣ ଏକ୍ଜାକ୍ଟଲି ପ୍ୟାଟର୍ନ, କେମିତି କ'ଣ ସ୍କୋରିଂ ହୁଏ, ଯେଉଁଥିରେ ଆପଣମାନେ ସ୍କୋର ଅଧିକ କରିକି ଜିତନ୍ତି?
ବଡି ବିଲ୍ଡିଂର ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଟାକି ସାତଟା କମ୍ପଲସରି ପୋଜେସ୍ ଅନୁସାରେ ଥାଏ।
ଆପଣ ଭାବୁଛନ୍ତି କି ମନେ ଟିକେ ଦୁଃଖ ଆସୁଛି କି ଯେ ମୁଁ ବି କିଛି ସେମାନଠୁ ଉଣା ନୁହେଁ, ମୋତେ କାହିଁ ଟିକେ ମିଳୁନି?
କିନ୍ତୁ ବଡି ବିଲ୍ଡିଂକୁ ଟିକେ ସମ୍ଭବ ପଛରେ ରଖାଯାଇଛି।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ନିଆରା ଖେଳାଳିଙ୍କ ସହିତ ଆଜି କଥା ହେବା। ଅତୀତରେ ଅନେକ ବାର ହକି ତାରକାଙ୍କୁ ମୁଁ ଅତିଥି କରି ଡାକିଛି, କ୍ରିକେଟରଙ୍କୁ ଡାକିଛି, ଫୁଟବଲରଙ୍କୁ ଡାକିଛି, କିନ୍ତୁ ଆଜି ଯେଉଁ ଖେଳ ବାବଦରେ କଥା ହେବା, ସେ ଖେଳର କୌଣସି ଖେଳାଳିଙ୍କୁ ମୁଁ ଡାକିନଥିଲି। ସେ ଏକ ନିଆରା ଖେଳ ଆଉ ସେ ନିଆରା ଖେଳର ସେ ଜଣେ ନିଷ୍ଠାପର ସାଧକ ସତ୍ୟଜିତ ପ୍ରତିହାରୀ। ପୁରୀର ମଣିଷ, କିନ୍ତୁ ସାରା ଓଡ଼ିଶା ପାଇଁ ଆଣୁଛନ୍ତି ମେଡାଲ ଏବଂ ଗୌରବ ମନେଇବାର ମୁହୂର୍ତ୍ତ। ବଡି ବିଲ୍ଡିଂର ସେ ଜଣେ ମାହିର ଖେଳାଳି। ସତ୍ୟଜିତ ବାବୁ, ନମସ୍କାର ଏବଂ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବଡି ବିଲ୍ଡିଂ ବା ସୁନ୍ଦର ସ୍ୱାସ୍ଥ୍ୟ ଗୋଟେ କହିଲା ବେଳକୁ ଆମେ ଯେତେବେଳେ ଅତ୍ୟନ୍ତ ଖୁସି ହଉ, ଇଏ ବଡ଼ ସହଜ ନୁହଁ। ଆପଣ ଦେହ, ଆମେ ଯେଉଁ ପ୍ରକାର ଧାରାରେ ବର୍ତ୍ତମାନ ସାମାଜିକ ଧାରାରେ ଚଳୁଛେ, ଯେଉଁ କର୍ମ ପାଇଁ ଯେଉଁ ପ୍ରକାର ବ୍ୟସ୍ତତା, ତା ଭିତରେ ନିଜ ଦେହକୁ ଜଗିବା ଏବଂ ତାକୁ ସୁନ୍ଦରିଆ କରି ଗଢ଼ି ତୋଳିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇ ରହିବା, ପ୍ରସ୍ତୁତି କରିବା ସହଜ ନୁହେଁ।
ମୋର ବଡି ବିଲ୍ଡିଂ 15ରୁ 16 ବର୍ଷ ହେଇଗଲା ବଡି ବିଲ୍ଡିଂ କରିବାର ଏବଂ ଏହାର ମଜା, ୟା ବିଷୟରେ ଜାଣିବାର ସବୁକିଛି ମୁଁ ଯେତେବେଳେ ଇଣ୍ଡିଆନ୍ ନେଭି ଜଏନ୍ କଲି ସେତେବେଳେ ପାଇଲି। ଆକ୍ଚୁଆଲି ତା ପୂର୍ବରୁ ମୁଁ ଆକ୍ଟିଭ୍ ସ୍ପୋର୍ଟସରେ ଥିଲି। ମୁଁ ପୁରୀ, ଯେହେତୁ ଆପଣ ଜାଣିଥିବେ ଜାଗା ଆଖଡ଼ାର ଜାଗା, ସେଠାରେ କୁସ୍ତି ହେଉଥିଲା। ତ ଆମେ ଜାଗା ଆଖଡ଼ାରେ କୁସ୍ତି କରୁ ଏବଂ ଫିଜିକାଲ୍ ଫିଟନେସ୍କୁ ଧ୍ୟାନ ଦେଉ, କାରଣ 14 ବର୍ଷ ବୟସରୁ ମୁଁ ଖେଳାଖେଳି ଆରମ୍ଭ କରିଥିଲି। ତାପରେ ପରିବାରରେ ମଧ୍ୟ ଟିକେ ସ୍ପୋର୍ଟସର ଆଟମୋସ୍ଫିୟର, ମୋ ବାପା ବି ଛୋଟ ମୋଟ ଟିକେ ଅଳ୍ପ ରେସଲିଂ କରନ୍ତି, ତ ପିଲାବେଳୁ ମୋଟିଭେଟ୍ କରନ୍ତି, ଯାଅ ଜଗନ୍ନାଥଙ୍କ ସେବାୟତ ହିସାବରେ। ଆମ ପରିବାରରେ ଗୋଟେ ଅଛି ଯେ ଆଜି ପ୍ରତିହାରୀ ମାନେ ଜଗନ୍ନାଥଙ୍କର ସେବାୟତ ଏବଂ ସେମାନେ ଜଗନ୍ନାଥଙ୍କର ସୁରକ୍ଷା କରିବା ପାଇଁ କଳା ପାହାଡ଼ ବେଳୁ ସେମାନେ ନିଜକୁ ପ୍ରସ୍ତୁତ କରୁଥିଲେ, ଶରୀରକୁ ପ୍ରସ୍ତୁତ କରୁଥିଲେ ଲଢ଼ିବା ପାଇଁ, କାରଣ ଜଗନ୍ନାଥଙ୍କ ପାଖରେ ସୈନିକ ନଥାନ୍ତି, ରଜାଙ୍କ ରଜା ସିଏ। ତାଙ୍କ ପାଇଁ ଆମେମାନେ ଜଗୁଆଳି ସାଧୁ, ତାଙ୍କର ମାନେ ବଡ଼ିଗାର୍ଡ଼ ଭଳିଆ କାମ କରୁ, ଦ୍ୱାରପାଳ ଭଳିଆ କାମ କରୁ। ତ ଏଇ ସେବାର ଗୋଟେ ପାର୍ଟ। ତେଣୁ ହଜାର ଗୁଡ଼ିଏ ଜାଗା ଆଖଡ଼ା ଅଛି, ସେଠି ଆମେ ଶରୀର ସାଧନା କରୁ। ମୁଁ ଦୋଳମଣ୍ଡପ ସାହିରେ ଜନ୍ମ ଏବଂ ସେଠାରେ ଛୋଟ ଛୋଟ ଜାଗା ଆଖଡ଼ା ଅଛି, ଯେଉଁଠାରେ ସୁଇମିଂ କରିବା ପାଇଁ ଛୋଟ ପୋଖରୀଟିଏ, ଏକ୍ସରସାଇଜ୍ ହୁଏ। ତ ଏକ୍ସରସାଇଜ୍ କରି କରୁ କୌଣସି ଦିଗହରା ଭାବରେ ଏକ୍ସରସାଇଜ୍ କରୁଥିଲୁ, ପୁଷଅପ୍ସ ମାରିବା, ଏମିତି କୌଣସି ପ୍ରକାରର ସୁଷମ ଖାଦ୍ୟ ବିଷୟରେ ମଧ୍ୟ ନଲେଜ୍ ନଥିଲା। ଯାହା ଆମର ବଡ଼ମାନେ କୁହନ୍ତି, ବାଦାମ ସରବତ ପିଇ, ଟିକେ ଏକ୍ସରସାଇଜ୍ କର, ତାପରେ ଘରେ ଭାତ ଡାଲି ଯାହା ମିଳେ ତାକୁ ଖାଏ। ତାପରେ ମୋର 2000 ମସିହାରେ ନେଭିରେ ସିଲେକ୍ସନ୍ ହେବା ପରେ ମୁଁ ନେଭି ଆସିଲି। ନେଭିରେ ଟ୍ରେନିଂ ବହୁତ ହାର୍ଡ଼ ଥିଲା। ଟ୍ରେନିଂ ସରିଲା ପରେ ବଡ଼ି ବହୁତ ଶୁଖିଗଲା। ତ ମୁଁ ଉସ୍ତାଦଙ୍କୁ କହିଲି, ସାର୍, ମୁଁ ଏତେ ପତଳା ହେଇଯାଇଛି, ମୁଁ ପୁରୀରୁ ଆସିଥିଲି, ଆଉ କେମିତି ଶରୀର ପାଇବି? ତ ସେମାନେ କହିଲେ, ଆପଣ ୟୁନିଟ୍ ମେ ଯାଅ, ଆପଣ ନିଜ ୟୁନିଟ୍କୁ ଯାଆନ୍ତୁ ଏବଂ ସେଠି ଆପଣ ନିଶ୍ଚିତ ଭାବରେ ପାଇବେ। ତ ସେଠାରେ ଗଲା ପରେ ସେଠାରେ ଗୋଟେ ଫିଟନେସ୍ର ଗୋଟେ ଏତେ ଭଲ ଆଟମସ୍ଫିୟର ଥିଲା। ଆମେ ଜିମ୍ ଦେଖିଲୁ, ଆମେ ଜିମ୍ ଦେଖିନଥିଲୁ। ତ ନେଭିରେ ସେ ଜିମ୍ ଦେଖିଲା ପରେ ଗୋଟେ ଭିତରୁ ବାହାରିଲା କି ଜିମ୍ଟା କ'ଣ। ତ ଆମର ସବୁ ଯେଉଁ ପିଟି ଇନଷ୍ଟ୍ରକ୍ଟର ଥିଲେ, ଆମକୁ ଶିଖାନ୍ତି, ସେଠି ମାରପିଟ କରି ବି ଶିଖାନ୍ତି, ଶିଖ। ଆଉ ଆମେ ଦୌଡ଼ା ଥୌଡ଼ା ସହିତ ତାକୁ ବି କଲୁ। ତ ଧୀରେ ଧୀରେ ଯେଉଁ ଭିତରେ ଜେନେଟିକ୍ସ ଥିଲା, ସେଇଟା ମୋତେ ଭଲ କଲା। ଧୀରେ ଧୀରେ ଭଲ ଶରୀର ହେଇ ଆସିଲା। ତାପରେ ଗୋଟେ ଥର ଆମର ସର୍ଭିସେସ୍ର କମ୍ପିଟିସନ୍ ହେଉଥିଲା, ସେଠି ବଡ଼ି ବିଲ୍ଡରମାନଙ୍କୁ ଦେଖିଲି। ମୁଁ କହିଲି, ଇଏ କି ପ୍ରକାରର ଶରୀର, ଏତେ ସୁନ୍ଦର ଶରୀର, ଲୋକ ଆଖି ରହିଯାଉଛି, ଅଟକି ଯାଉଛି, ଆଉ ମୁଁ ବି ଏମିତି ଶରୀର କରିବି। ରାସ୍ତା କିଛି ନଥିଲା। ସିନିୟର ଯେଉଁମାନେ ପୁରୀରେ ଥିଲେ, ତାପରେ ଆସିକି ଦେଖିଲୁ ସେମାନେ ମଧ୍ୟ ବଡ଼ି ବିଲ୍ଡିଂ କରୁଥିଲେ। ନୀଳ ଭାଇ ଏବଂ ବହୁତ ଗୁଡ଼ିଏ ମିଟୁ ଭାଇ, ଏମାନେ ସବୁ ଥିଲେ। ମୁଁ କହିଲି, ସାର୍, ମୁଁ ବି ଟିକେ ବଡ଼ି ବିଲ୍ଡିଂ କରିବାକୁ ଚାହୁଁଛି। ଯେହେତୁ ସେମାନେ ସିନିୟର ଥିଲେ, ସେମାନେ କୌଣସି ପ୍ରକାର ଆଇଡ଼ିଆ ଦେଲେ ନାହିଁ। ତ ସେମାନେ ନିଜେ କରୁଥିଲେ, ତ ସେମାନେ ମୋତେ ଧ୍ୟାନ ଦେଲେନି। ତାପରେ ମୁଁ ବାପସ ଗଲି ମୁମ୍ବାଇ। ମୁମ୍ବାଇରେ ଇନଫର୍ମେସନ୍ ଆଉ ନିଜର ବିଷୟରେ ଚେଷ୍ଟା କଲି। ଯେହେତୁ ମୁଁ ଗୋଟେ ଶିକ୍ଷିତ ଏବଂ ସେତେବେଳେ ନେଭି ଦ୍ୱାରା ମୋତେ ଫାର୍ମାସି ପଢ଼ଉଥିଲେ, ନେଭିର ପାରାମିଲିଟାରୀ ସର୍ଭିସରେ ପଢ଼ଉଥିଲେ। ତ ମେଡ଼ିସିନ, ସପ୍ଲିମେଣ୍ଟସ୍ ଆଉ ଏସବୁ ବିଷୟରେ ବେସିକ୍ ନଲେଜ୍ ମୁଁ ପ୍ରୋଟିନ୍ କ'ଣ, କାର୍ବୋହାଇଡ୍ରେଟ୍ କ'ଣ, ଏସବୁ ବିଷୟରେ ଧୀରେ ଧୀରେ ମୁଁ ନଲେଜ୍ ଜାଣିଥିଲି। ତ ମୁଁ କ'ଣ କରେ ନା, ମୁମ୍ବାଇରେ ଯେହେତୁ କୁଲାବାରେ ରହୁଥିଲି, ଫ୍ଲୋରା ଫାଉଣ୍ଟେନ୍ ଯାଇ ସେଠି ବହୁତ ମାର୍କେଟରୁ ବହୁତ ଗୁଡ଼ିଏ ବହି ବସିକିରି ଟାଇମ୍ ପାସ୍ କରିବା ପାଇଁ ସନ୍ଧ୍ୟାରେ ବସିକି ପଢ଼େ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ୍ସରସାଇଜ୍ କରେ, ବାକି ଡ୍ୟୁଟି କରେ, ତାପରେ ରାତିରେ ଯାଇକି ସେଠି ପଢ଼ିକି ଆସେ। ତ ବେସିକ୍ ନଲେଜ୍ ଧୀରେ ଧୀରେ ଆସିଗଲା କି କ'ଣ ଖାଇବାର ଅଛି, କେଉଁ ଟାଇମ୍ରେ ଅଛି, କେତେ ୱାର୍କଆଉଟ୍ କରିବାର ଅଛି, କେତେ ସେଟ୍ସ କରିବାର ଅଛି, ଏସବୁ ଜିନିଷ କଲି। ବେସିକାଲି ମୁଁ ଟିକେ ସାଉଣ୍ଡ ହେଇଗଲି। ସେଠୁ ନୂଆ ଜିମ୍ଟି ଆରମ୍ଭ ହେଲା ଆମର ଜିମ୍ର, ଆମର ଯେଉଁ ୟୁନିଟ୍, ମୁଁ ଆକ୍ଚୁଆଲି ହେଲ୍ଥ ଡିପାର୍ଟମେଣ୍ଟରେ ଡିଲ୍ କରୁଥିଲି। ତ ସେଥିପାଇଁ ମୋର ଯେଉଁ ସିଓ, କମାଣ୍ଡିଂ ଅଫିସର, ମୋତେ କହିଲେ, ଦେଖିଲା ପରେ ବହୁତ ଖୁସି ହେଲେ, ହଁ ଭଲ, ବହୁତ ଭଲ ଶରୀର ଅଛି। ସେତେବେଳେ ନ୍ୟାଚୁରାଲି ବହୁତ ଶରୀର ବହୁତ ଭଲ ବଢ଼ିଯାଇଥିଲା। ତ ମୋତେ କହିଲେ, "आपको क्या चाहिए?" ମୁଁ କହିଲି, ସାର୍, ଗୋଟେ ଜିମ୍ଟେ ହେଲେ ବହୁତ ଭଲ ହୁଅନ୍ତା। ତ ମୋ କଥାରେ ସେ ଗୋଟେ ନିଜର ଜିମ୍ଟେ ସେଠି ଜିମ୍ଟେ କଲେ। ତ ସକାଳ ସନ୍ଧ୍ୟା ମୁଁ ସେଇ ଜିମ୍ରେ
ସେଠି କରୁଥିଲେ। ସତ୍ୟଜିତଙ୍କୁ ଏ ସପ୍ତାହରେ ଡାକିବାର କାରଣ ହେଉଛି ବା ବିଶେଷ ଭାବରେ କଥା ହେବା ପାଇଁ ନିମନ୍ତ୍ରଣ କରିବା ପଛରେ କାରଣ ହେଉଛି, ସେ ଏଇ ଅଳ୍ପ ଦିନ ତଳେ ଏକ ବଡ଼ ଗୌରବ ପୁରା ଓଡ଼ିଶା ପାଇଁ ଆଣିଦେଇଛନ୍ତି। ପାଟନାରେ ଯେଉଁ 57ତମ ଜାତୀୟ ବଡ଼ି ବିଲ୍ଡିଂ ପ୍ରତିଯୋଗିତା ହୋଇଥିଲା, ସେଥିରେ ସେ ଚମ୍ପିଆନ୍ ହେଇଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି 90 କେଜି ବର୍ଗରେ। ବଡ଼ ସଫଳତା ଏବଂ ଯେଉଁ ଶ୍ରେଷ୍ଠ ପୁରସ୍କାର ପାଇବା, 51,000 ଟଙ୍କାର ଗୋଟେ ଆର୍ଥିକ ପ୍ରୋତ୍ସାହନ ରାଶି ସମ୍ମାନିତ କଲାବେଳେ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସେଇଥିପାଇଁ ବିଶେଷ ଭାବରେ ତାଙ୍କୁ ନିମନ୍ତ୍ରଣ କରିଥିଲି ସପ୍ତାହରେ କଥା ପାଇଁ। ଇଏ ପାଟନାର ସଫଳତା ଗୋଟେ ଯେମିତି ଓଡ଼ିଶାକୁ ଖୁସି ଆପଣ ଆଣିଦେଲେ, ସାମଗ୍ରିକ ଭାବରେ ରାଜ୍ୟବାସୀ ଯେଉଁମାନେ ଆପଣଙ୍କ କଥା ଶୁଣିଛନ୍ତି, ଜାଣିଛନ୍ତି, ଆପଣଙ୍କୁ ଚିହ୍ନିଛନ୍ତି ବା ମିଡ଼ିଆରେ ଯାହା ପ୍ରକାଶିତ ହେଇଛି, ଆପଣଙ୍କ ବି ବ୍ୟକ୍ତିଗତ ଭାବରେ ମଧ୍ୟ ଗୋଟେ ବଡ଼ ପୁଶ୍ ଏଇ ଲାଇନରେ ବା ଏଇ ଖେଳର ଧାରାରେ।
ଆଜ୍ଞା ସାର୍, ଆକ୍ଚୁଆଲି ଏଇ 15 ବର୍ଷ ପରେ ମୁଁ ଆକ୍ଚୁଆଲି ଗୋଟେ କ୍ୟାରିୟର ଜଙ୍କଚର୍ ଥିଲି। 2014, 2015 ମୋ କ୍ୟାରିୟରର ପିକ୍ ଥିଲା ଏବଂ 15ରେ ମୁଁ ରିଟାୟାରମେଣ୍ଟ ହେଲା ପରେ ସେ ବର୍ତ୍ତମାନ ରିସେଟଲମେଣ୍ଟ ଆଉ ଚାକିରିରେ ନେଭିରୁ ଓଡ଼ିଶା, ବମ୍ବେରୁ ଓଡ଼ିଶାକୁ ସୁଇଚ୍ ଓଭର୍ କରିବା, ନିଜର କ୍ୟାରିୟରକୁ ଗଢ଼ି ତୋଳିବା, ଘରର ଯୋଗାଣ, ପୁଅର ସେଟଲମେଣ୍ଟ, ମୋର ଗୋଟେ ପୁଅ, ତା ବିଷୟରେ ଚିନ୍ତାଧାରା କରିବା ଭିତରେ ମଝିରେ ବଡ଼ି ବିଲ୍ଡିଂଟି କେଉଁଠି ହଜିଯାଇଥିଲା ଏବଂ ମୁଁ ବଡ଼ି ବିଲ୍ଡିଂ କଲେ ମଧ୍ୟ ସେଇଭଳିଆ ଟାଇପ୍ର ସଫଳତା ପାଉନଥିଲି, because ମୋର ସେ ଫୋକସ୍ ଆସୁନଥିଲା। ବିଗତ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ମୁଁ ନିଜକୁ ନିଜେ ବାନ୍ଧି ନେଲି କି ନା ଆଉ ଏବଂ କ୍ୟାରିୟରର ବିଭିନ୍ନ ଜାଗାରେ ଲୋକମାନଙ୍କର ମଧ୍ୟ କିଛିଟା କିଛିଟା ସମାଲୋଚନା ଆସୁଥିଲା କି ଇଏ ଖେଳ ସରିଗଲା, ଆଉ ଖେଳିପାରିବନି, ଆଉ ବାପସ ଆସିପାରିବ ନାହିଁ। ତ ବିଗତ ଗୋଟେ ବର୍ଷ ଭିତରେ ମୁଁ ନିଜକୁ ନିଜେ ପ୍ରମିସ୍ କଲି ଯେ ମୁଁ it is not late, ମୁଁ ଏଇଟା ସରିନି ଏବଂ ମୁଁ ଗିଭ୍ ଅପ୍ କରିବିନି ଆଉ ମୁଁ ଆରମ୍ଭ କରିବି। ତ ମୁଁ ଅଣ୍ଟା ଭିଡ଼ିଲି। ଯେହେତୁ ଏଇଟା ବହୁତ ଏକ୍ସପେନ୍ସିଭ୍ ଗେମ୍, ୟା ଦେହରେ ବହୁତ ପଇସା ପତ୍ର ଖର୍ଚ୍ଚ ହୁଏ, ନିଜର ପେଟ କାଟି, ପରିବାରର ପେଟ କାଟି ନିଜ ଶରୀରରେ ପୁରେଇବାକୁ ପଡ଼େ। ଲିଟରାଲି ଆପଣ ଦିନକୁ 1 କିଲୋ ଚିକେନ୍, 30ଟାରୁ 40ଟା ଅଣ୍ଡା ବି ଖାଆନ୍ତି। ବାକି ବହୁତ ଗୁଡ଼ିଏ ସପ୍ଲିମେଣ୍ଟେସନ୍ସ ଅଛି, ତା ସହିତ ଖାଇବାରୁ ବି ସେଗୁଡ଼ାକ ମିଳିବନି। ଭିଟାମିନ୍ସ, ମିନେରାଲ୍ସ ଏସବୁ ଜିନିଷ ଖାଇବାକୁ ପଡ଼େ। ପ୍ରୋଟିନ୍ ମଧ୍ୟ ସେ ଯେଉଁ ପ୍ରୋଟିନ୍ର ସପ୍ଲିମେଣ୍ଟସରେ ହିଁ ହୁଏ ବା ଖାଇବାର କମ୍ପେନସେଟ୍ ଏତେ ଗୁଡ଼ାଏ ଖାଇପାରିବନି, ତ ସବ୍ ପ୍ରୋଟିନ୍ ତା ସହିତ ଖାଏ। ତ ଇଏ ପ୍ରିପାରେସନ୍ କଲା ପରେ ମୁଁ ହଜି ଯାଇଥିବା ସତ୍ୟଜିତ ପ୍ରତିହାରୀକୁ ଖୋଜି ଚାଲିଲି ମୁଁ ଏବଂ 3 ମାସ 4 ମାସ ପରେ ମୁଁ ଧୀରେ ଧୀରେ ଲୋକାଲ୍ କମ୍ପିଟିସନ୍ସ ଯେଉଁ ଆମ ଓଡ଼ିଶାରେ, ପୁରୀରେ, ଓଡ଼ିଶାରେ, ଭୁବନେଶ୍ୱରରେ ଯେଉଁଠି ହୁଏ, ଟିକେ ଖେଳିବା ଆରମ୍ଭ କଲି। ମୁଁ ନିଜକୁ ଦେଖିବାକୁ ଚାହିଁଲି ମୁଁ କେଉଁଠି ଛିଡ଼ା ହେଇଛି। ମୋତେ କନଫିଡେନ୍ସ ଆସିଲା କମ୍ପିଟିସନ୍ କମ୍ପିଟିସନ୍, ଓକେ, ମୁଁ ମୋର କ୍ୟାରିୟରର ଭଲ ପାଖାପାଖି ଫର୍ମ ପାଖାପାଖି ଆସିବି। ଏଠି କେଉଁଠାରେ ମୁଁ କମ୍ପିଟିସନ୍ ଜିତିବା ପାଇଁ ଭାବିଲିନି। ମୁଁ ଭାବିଲି ମୋର ଜୀବନର ଭଲ ଫର୍ମକୁ ମୁଁ ରିଡିସ୍କଭର କରିବି, ତାଠୁ ଟିକେ ବେଟର୍ କରିବି। ଆ ମଝିରେ ଏଇ କମ୍ପିଟିସନ୍ଟି ଆସିଲା ଏବଂ ସାର୍ମାନେ ଯେଉଁମାନେ ମୋର ଏଠି ଅଛନ୍ତି, ଅଫିସିଆଲ୍ସ ମାନେ କହିଲେ, "ସତ୍ୟଜିତ, ବହୁତ ଭଲ ଅଛି, ତୁମେ ପାର୍ଟିସିପେଟ୍ କର।" ଏବଂ ଗୋଟେ ମାସ ଭିତରେ ମୁଁ ନିଜକୁ ପୁରା ଗଢ଼ି ତୋଳିଲି। ବହୁତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଫ୍ୟାମିଲି ଲାଇଫ୍କୁ ବି ଜଳାଞ୍ଜଳି ଦେବାକୁ ପଡ଼ିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜିମ୍ରେ ରହି ପ୍ରାକ୍ଟିସ୍ କଲି ଏବଂ ଶରୀରଟା ଯେତେବେଳେ ଭଲ ହେଲା, ତ ମୁଁ ପାଟନା ଯାଇ ଏଇଟା ଖେଳିଲି। ଏବଂ ଏଇଟା ଯେତେବେଳେ ମୁଁ ଗୋଲ୍ଡ ମେଡ଼ାଲ ନେଲି, ତାପରେ ମୋତେ ସେଠୁ ମୋତେ ଫିଡ଼ବ୍ୟାକ୍ ମିଳିଲା, ଆପଣ ଚାମ୍ପିୟନ୍ ହେଇପାରିବେ, ଓଭରଅଲ୍ ଚାମ୍ପିୟନ୍ ହେଇପାରିବେ, ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ଏଇଟା ବହୁତ ରେୟାର। ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ଓଡ଼ିଶାକୁ କେବେ ଆସିନି। ଲୋକ ମେଡ଼ାଲ ଜିତିଛନ୍ତି, ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କେବେ ହେଲେ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ଆସିନାହାନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ହଁ, ମୁଁ ବହୁତ ପାଖାପାଖି ଅଛି। ଏବଂ ରାତି 2 ପର୍ଯ୍ୟନ୍ତ, 3 ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ କମ୍ପିଟିସନ୍ ଚାଲିଥିଲା, ବହୁତ ଟଫ୍ ସିଚୁଏସନ୍ରେ ମଧ୍ୟ ନିଜକୁ ଫାଇଟ୍ କଲି ଏବଂ ଜଗନ୍ନାଥଙ୍କର ଦୟା ଆଉ ଏବଂ ବାବା ବୋଉ ସମସ୍ତଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଶୁଭକାମନା ଯୋଗୁଁ ମୁଁ ପାଇଲି। ଏବଂ ସେ କହିଲେ, 40 ବର୍ଷ ବୟସରେ ବଡ଼ି ବିଲ୍ଡିଂ ସରିଯାଏ। କିନ୍ତୁ ମୁଁ ଏଇଟା କହିବି, age is a number. ଆପଣ କୌଣସି ବର୍ଷରେ, କୌଣସି ବୟସରେ ଯଦି ନିଜକୁ ଆପଣ ଅଣ୍ଟା ଭିଡ଼ି ଧରନ୍ତି ଏବଂ ନିଜର ସେଲ୍ଫ କନଫିଡେନ୍ସକୁ ଧରି ରଖନ୍ତି, ତ ଆପଣ କିଛି ବି କରିପାରିବେ।
ଯେଉଁ କହିଲେ ଯେ ପାଟନା ପାଇଁ ଯିବା ପୂର୍ବରୁ ବା ତା ପୂର୍ବରୁ ବର୍ଷ ଦେଢ଼ ବର୍ଷ ମୁଁ ଖୋଜିଲି ପୁରୁଣା ମୋ ଭିତରର ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଉଥିବା ସେ ମଣିଷଟି ଅଛି ନା ନାହିଁ। ଏବଂ ପାଟନାରେ ଯେଉଁ ସଫଳତା, ଚମ୍ପିଆନ୍ ଅଫ୍ ଚମ୍ପିଆନ୍ସ ହେବା, ପ୍ରଥମ ଥର ପାଇଁ ଓଡ଼ିଶା ପାଇଁ ଏ ଟାଇଟଲ୍ ଆସିବା, ଆପଣ ଅନେକ ଲୋକଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି ବୋଲି ଭାବିବେ, ଯେଉଁମାନଙ୍କ ଉପରେ ଯେଉଁମାନେ ହୁଏତ ଆଶଙ୍କା କରୁଥିଲେ ସରିଗଲା, ଇଏ ଫିନିଶ୍ ହେଇଗଲା, ଆଉ ସିଏ ପ୍ରତିହାରୀ ଆଉ ନାହିଁ ଯେଉଁ ପ୍ରତିହାରୀକୁ ଆମେ ଦେଖିଥିଲୁ। ଅନେକଙ୍କୁ ଉତ୍ତର ବୋଧେ ଆନ୍ସର ଦେଇଛନ୍ତି।
ଅନେଷ୍ଟଲି ଆଜ୍ଞା, ଆପଣଙ୍କୁ କହୁଛି, ଆପଣ ତ ବହୁତ ବଡ଼ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ, ମୁଁ ଆପଣଙ୍କୁ ଫାଙ୍କି ପାରିବି ନାହିଁ। କିନ୍ତୁ କାହାକୁ ଆନ୍ସର୍ କରିବାର ମୋର ଇଏ ଗୋଲ୍ ନଥିଲା ଏବଂ ମୋର ଇଚ୍ଛା ଥିଲା କି ମୁଁ କିଛି କରିପାରେ। ମୋ ୱାଇଫ୍ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଲି, because ମୋ ଲାଇଫ୍ର ସବୁ ପ୍ରକାରର ଜିନିଷ ମୁଁ ମୋ ୱାଇଫ୍ ସହିତ ଡିସ୍କସନ୍ କରେ। ମୁଁ ଯାଉଥିଲି ତ ଏ ବର୍ଷ ଆମେ ନିଜକୁ ନିଜେ ଚ୍ୟାଲେଞ୍ଜ କରିଥିଲୁ, ଯେତେ କଷ୍ଟ ହଉ ମୁଁ ନିଜକୁ ନିଜେ ପାଇବି। ଏବଂ ମୋ ୱାଇଫ୍ରେ ମଧ୍ୟ କେଉଁ ଜାଗାରେ ଥିଲା କି what is happening, କ'ଣ ହେଉଛି ଯେଉଁଟା ଦ୍ୱାରା ଆମେ ସକ୍ସେସ୍ ହେଇପାରୁନେ, ଜଷ୍ଟ ସକ୍ସେସ୍ ପୂର୍ବରୁ ଖସି ଆସୁଛେ। ଏବଂ ଏ ବର୍ଷ କଲା ପରେ ପାଇଲି ଏବଂ ସିଲେକ୍ସନ୍ ମଧ୍ୟ ବହୁତ ଥର ହେଇଛି ମିଷ୍ଟର ୟୁନିଭର୍ସ ଏସିଆ ପାଇଁ, କିନ୍ତୁ ସେ ସେଲ୍ଫ କନଫିଡେନ୍ସ, ମନିଟାରୀ ସପୋର୍ଟ ଆଉ ସବୁ ଜିନିଷକୁ ଏକା ସାଙ୍ଗରେ କମ୍ପାଇଲ୍ କରିପାରୁନି। ଏ ବର୍ଷ ମୋତେ କାହିଁକି ମୋ ଭିତରର ଗୋଟେ ସୋଲ୍ କହୁଛି ଯେ ମୁଁ କରିବି ଏବଂ ଡେଫିନେଟଲି ଏସିଆ ଆଉ ୟୁନିଭର୍ସ ଯେଉଁ ଦୁଇଟା ଯାକ ସିଲେକ୍ସନ୍ ହେଇଛି, ମୁଁ ଡେଫିନେଟଲି ଗୋଟେ ଗୋଲ୍ଡ ମେଡ଼ାଲ କିମ୍ବା ଆଉ ତାଠାରୁ ବି ଭଲ କରିବା ପାଇଁ ଚେଷ୍ଟା କରିବି। ମାନେ ୱାର୍କଆଉଟ୍ କରିବା, ମେହନତ କରିବା ସେଇ ଦ୍ୱିତୀୟ ଦିନରୁ ହିଁ ମୁଁ କଣ୍ଟିନ୍ୟୁଅସଲି ରଖିଛି, କେଉଁ ଜାଗାରେ ମୁଁ ନିଜକୁ ସରେଣ୍ଡର କରିନି।
ସତ୍ୟଜିତ ପ୍ରତିହାରୀ ଯେଉଁ କଥା କହୁଛନ୍ତି ଯେ ମିଷ୍ଟର ୟୁନିଭର୍ସ କଥା, ମିଷ୍ଟର ଏସିଆ କଥା, ଦେଖନ୍ତୁ, ଯିଏ ଚମ୍ପିଆନ୍ ଅଫ୍ the champions ହୁଅନ୍ତି ବା ଭାରତରେ ଶ୍ରେଷ୍ଠ ହୁଅନ୍ତି, ସେ ଦେଶର ପ୍ରତିନିଧିତ୍ୱ କରିବା, ଯେମିତି ଓଡ଼ିଶାର ପ୍ରତିନିଧିତ୍ୱ କରି ପାଟନାରେ ଜିତିଲେ, ସଫଳତା ପାଇଲେ, ସେମିତି ଦେଶର ବର୍ତ୍ତମାନ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଛି। ଗ୍ରୀନ୍ ସିଗ୍ନାଲ ବା ଯେଉଁ ଟିକେଟ୍ ମିଳିବାର କଥା ସେ ପାଇସାରିଛନ୍ତି। ବର୍ତ୍ତମାନ ମାନିଲାରେ ହେବ ପ୍ରତିଯୋଗିତା, ଯେଉଁଟା ଏସିଆର ଶ୍ରେଷ୍ଠ ବଡି ବିଲ୍ଡରମାନଙ୍କୁ ବଛାଯିବ ଏବଂ ଜର୍ମାନୀରେ ହେବ ତାପରେ, ଯେତେବେଳେ ବିଶ୍ୱର ପାଖାପାଖି 100-150 ଦେଶର ପ୍ରତିଯୋଗୀ ଆସିବେ, ସେଥିରେ ଲଢ଼ିବା ପାଇଁ, ନିଜର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେବେ। ଇଏ ସହଜ ନୁହେଁ ସେଠିକି ଯିବା ପାଇଁ। ତା ପାଇଁ ମଧ୍ୟ ବ୍ୟକ୍ତିଗତ ଖର୍ଚ୍ଚ, ଟିକେଟ୍, ଅନ୍ୟାନ୍ୟ ଜିନିଷ ଏବଂ ଯେଉଁ ସପ୍ଲିମେଣ୍ଟର କଥା ଆପଣ କହୁଛନ୍ତି ଯେ ପ୍ରସ୍ତୁତି କରିବାକୁ ପଡ଼େ ଦେହକୁ ସେଭଳିଆ ରଖିବା ପାଇଁ, ଇଏ ଗୋଟେ ବଡ଼ ବଜେଟର କଥା। ଇଏ ଆପଣ ଚାହିଁବେ ଯେ ଓଡ଼ିଶାରୁ ଆପଣଙ୍କୁ ଟିକେ ସରକାରୀ ହଉ, ବେସରକାରୀ ହଉ, ଏମାନଙ୍କ କିଛି ମିଳୁ ସହଯୋଗ ଓଡ଼ିଶାବାସୀଙ୍କର ମିଳୁ ବୋଲି ଆପଣ ଭାବିବେ?
ଆଜ୍ଞା, ଏଇଟା ବହୁତ ଏକ୍ସପେନ୍ସିଭ୍ ଗେମ୍। ଆପଣ ଖାଲି ଖାଇବା ପିଇବା ହଉ, ସପ୍ଲିମେଣ୍ଟସ୍ ହଉ, ଏବଂ ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ମୁଁ ଏତେବେଳେ ଯାଏ ନିଜକୁ ନିଜେ ଗାଇଡ଼ କରି କରୁଥିଲି, ଯେହେତୁ ମୋର 20 ବର୍ଷର ଏକ୍ସପିରିଏନ୍ସ ଅଛି। ଆପଣ ନିଜକୁ କେବେ ହେଲେ ନିଜେ ଜଜ୍ କରିପାରିବେନି, ଆପଣଙ୍କୁ ଅନ୍ୟ ଜଣେ ଜଜ୍ କରିବ। ତା ପାଇଁ ଆପଣଙ୍କୁ ଅଲଗା ଲେଭେଲର ବଡି ବିଲ୍ଡରଙ୍କ ଲେଭେଲର ଯିବାକୁ ପଡ଼ିବ, ଯେଉଁ ଆପଣଙ୍କୁ କମ୍ପିଟ୍ କରିବେ। ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡରଙ୍କର ଷ୍ଟାଣ୍ଡାର୍ଡ଼ ଅଲଗା। ୟୁରୋପିଆନ୍ ସେଥିରେ ଅଛନ୍ତି, ସେଥିରେ ଇରାନିଆନ୍ ଅଛନ୍ତି, ସେଥିରେ Middle East body builders, African body builders, ଏମାନେ ବହୁତ ଗୁଡ଼ା ଅଛନ୍ତି। ଏସିଆରେ ଆମର ଯେଉଁ ମଙ୍ଗୋଲିଆନ୍ କଣ୍ଟ୍ରି ହଉ, ଚାଇନିଜ୍ ହଉ କିମ୍ବା ସିଙ୍ଗାପୁରିଆନ୍ ବଡି ବିଲ୍ଡର୍ସ ହୁଅନ୍ତୁ, ଏପଟ ସାଇଡ଼୍ରେ ତାଙ୍କର କ୍ୱାଲିଟି ମଧ୍ୟ ବହୁତ ଅଲଗା। ସେମାନେ ହାୟର ଲେଭେଲର କୋଚ୍ ହାୟର କରନ୍ତି। ଯେହେତୁ ଏଠା ପର୍ଯ୍ୟନ୍ତ ମୁଁ ନିଜକୁ ଗାଇଡ଼ କରି ଆସିଛି, ମୁଁ ଆଶା କରୁଛି କି ମୁଁ ନିଜେ ଭଲ ଟ୍ରେନିଂକୁ ଯିବି। ତା ପାଇଁ ମୁଁ ଅଲଗା ଅଲରେଡ଼ି କଥାବାର୍ତ୍ତା ହେଇଛି, ଯେଉଁଟାକି ଏବଂ ଖାଇବା ପିଇବା ମଧ୍ୟ ସେଇ ଭଳି ହିସାବରେ ବଢ଼େଇବାକୁ ପଡ଼ିବ ଆଉ ସପ୍ଲିମେଣ୍ଟେସନ୍ର ଖର୍ଚ୍ଚ ବଢ଼ିଯିବ ଯେତେବେଳେ ଏକ୍ସପେକ୍ଟେସନ୍ ଆପଣଙ୍କର ବଡ଼ ଅଛି। ଇଣ୍ଡିଆ ଲେଭେଲରେ ଏଇଟା ମୁଁ ନିଜେ ପର୍ଯ୍ୟନ୍ତ ମ୍ୟାନେଜ୍ କଲି। ବର୍ତ୍ତମାନ କ'ଣ ସେଠିକି ଯିବା, ସେଠାରେ ଏଣ୍ଟ୍ରି ଫିସ୍, ରହିବା, ଖାଇବା ପିଇବା, ଯେଣୁ ଜାଣିଛନ୍ତି ଜର୍ମାନୀ ହଉ କିମ୍ବା ଫିଲିପାଇନ୍ସ ହଉ, ଏମାନଙ୍କ ପାଇଁ ଟିକେଟ୍ରେ ଲାଗିଯାଏ, ଭିଜାରେ ଖର୍ଚ୍ଚ ହୋଇଯାଏ, ଏଣ୍ଟ୍ରି ଫିସ୍ରେ ଖର୍ଚ୍ଚ ହୋଇଯାଏ, ବହୁତ ଗୁଡ଼ାଏ ଖର୍ଚ୍ଚ ହୋଇଯାଏ। କମ୍ବାଇଣ୍ଡଲି ବହୁତ ମୋଟା ରକମର ହେଇଯାଏ, ଯେଉଁଟାକି ଏଇଟା ଏହା ଅର୍ଥ ନୁହେଁ କି ଯେ ଅନ୍ୟଠାରୁ ସପୋର୍ଟ ନେବା ପାଇଁ ମୁଁ ନିଜ ପକେଟରୁ ବି କରିବିନି, ସେଇଟା ନାହିଁ। କିନ୍ତୁ ନିଜେ କରିବା ସତ୍ତ୍ୱେ ଗୋଟେ ସପୋର୍ଟ ନିହାତି ହେବା ଦରକାର। ଏବଂ ଯେଉଁଠି ନା କେଉଁଠି ମୁଁ ଚାହୁଁଛି କି ଓଡ଼ିଶା ହଉ, ସରକାରୀ ହଉ, ବେସରକାରୀ ହଉ, ତାଙ୍କ ଦ୍ୱାରା ଯଦି ମୋତେ ସାହାଯ୍ୟ ମିଳିବ, ମୁଁ ଡେଫିନେଟଲି ଗୋଟେ ଭଲ କରିପାରିବି ଏବଂ ମୋତେ ସପୋର୍ଟ ମିଳିଲେ ମୁଁ ମୋର ଲେଭେଲଟାକୁ ଆଉ ଟିକେ ଉପରକୁ ନେଇକି ଯାଇପାରିବି ଆଉ ମୁଁ
ଏ ଯେଉଁ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଦେଖି ଆସିଲି ନିଜକୁ, ଏବେ ଯେଉଁ ଦୁଇଟି ବଡ଼ ପ୍ରତିଯୋଗିତା ଅଛି, ସେତେବେଳେ ମୋତେ ଅନ୍ୟ କାହାର ସହାୟତା ନେବା ଦରକାର। ମାନେ କୋଚ୍ ହିସାବରେ ଆପଣ ଭାବିବେ ବୋଧେ କେଉଁଠି ଆପଣ ତାଲିମ ନେଇପାରିବେ? ଯେଉଁ କଥା କହୁଛନ୍ତି, ଭାରତରେ ତାହା ସମ୍ଭବ ନା ବିଦେଶରେ ଯାଇକି ଏଇ ବଡ଼ ପ୍ରତିଯୋଗିତା ଗୁଡ଼ିକ ପୂର୍ବରୁ କିଛି ନେବାକୁ ପଡ଼ିବ ନା ପର୍ସନାଲ କୋଚ୍ କିଛି ମାସ ପାଇଁ ଆପଣଙ୍କର ଆବଶ୍ୟକ? କ'ଣ ଆପଣ ସେଟା ପ୍ଲାନ୍ କରୁଛନ୍ତି?
ଆଜ୍ଞା, ଇଣ୍ଡିଆରେ ବହୁତ ଭଲ ଭଲ କୋଚ୍ ଅଛନ୍ତି। ଡେଲି, ମୁମ୍ବାଇରେ ବହୁତ ବଡ଼ ବଡ଼ କୋଚ୍ ଅଛନ୍ତି, ଯେଉଁମାନେ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲର, ପ୍ରୋ ଲେଭେଲର ବଡ଼ି ବିଲ୍ଡରଙ୍କୁ ଟ୍ରେନ୍ କରୁଛନ୍ତି। ତାଙ୍କ ସହିତ ମଧ୍ୟ କନସଲ୍ଟ କରାଯାଇଛି, ମୁଁ କରିଛି ପର୍ସନାଲି। ସେମାନଙ୍କର ଗୋଟେ ସର୍ଟନ୍ ଆମାଉଣ୍ଟ ଚାର୍ଜେସ୍ ସେମାନେ ନିଅନ୍ତି, ମାସିକ ହଉ କିମ୍ବା 6 ମାସର ଗୋଟେ କୋର୍ସ କରିବା ପାଇଁ। ଯେହେତୁ ମୋ ପାଖରେ 6ରୁ 7 ମାସର ସମୟ ଅଛି, ସେଥିରେ ମୋର କିଛିଟା ମସଲ୍ ମାସ୍ ବଢ଼େଇବା, କିଛିଟା ୱିକ୍ ପାର୍ଟରେ କାମ କରିବା, ଏସବୁ ଜିନିଷରେ କାମ କଲେ ମୁଁ ମୋର ସେଠି କମ୍ପ୍ଲିଟ୍ ହେଇଯିବାକୁ ଚାହୁଁଛି। ଇଣ୍ଡିଆ ଲେଭେଲରେ ମୁଁ କମ୍ପିଟ୍ କରି ଫାଷ୍ଟ ହେବା, ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ହେବା ଗୋଟେ ଲିମିଟ୍, କିନ୍ତୁ ଏଇଟା ଆଉ ଗୋଟେ ଏକ୍ସଟ୍ରିମ୍ ଲିମିଟ୍। ତା ପାଇଁ ଡେଫିନେଟଲି ଗାଇଡ଼େନ୍ସ ଦରକାର। ସେମାନେ ତା ପାଇଁ ଚାର୍ଜେସ୍ ନିଅନ୍ତି ଏବଂ ମୋର ବି ନଲେଜ୍ ଏନହାନ୍ସ ହେବ, ଯାହାଦ୍ୱାରା କି ମୁଁ ତାଙ୍କଠାରୁ ଶିଖିଲେ ମୋର ଯେଉଁ ୟା ପରେ ଯେଉଁମାନେ ମୋର ଷ୍ଟୁଡ଼େଣ୍ଟ ହେବେ କିମ୍ବା ଓଡ଼ିଶାର ବଡ଼ି ବିଲ୍ଡର୍ସ ମାନେ ଆସି ମୋ ପାଖରେ ଶିଖିବେ, ସେମାନଙ୍କୁ ଏଇଟାର ଫାଇଦା ନିଶ୍ଚିତ ଭାବରେ ମିଳିବ। ଏବଂ ମୁଁ ଚାହୁଁଛି ଓଡ଼ିଶା ଯେମିତି ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ କିମ୍ବା ସବୁ ପଞ୍ଜାବ ହେଉ, ଏମାନେ ଯେଉଁଭଳି ଭାବରେ ବଡ଼ି ବିଲ୍ଡିଂକୁ ନାଁ କରି ସେମାନେ ହୋଲ୍ଡ କରି ରଖିଛନ୍ତି, ଓଡ଼ିଶା ସବୁବେଳେ ଭଲ ହେଉ। ମୁଁ ଓଡ଼ିଶା ମୁମ୍ବାଇରୁ ଆସିବାର କାରଣ ହିଁ ସେୟା ଥିଲା କି ଓଡ଼ିଶାରେ ବହୁତ ବଡ଼ି ବିଲ୍ଡର୍ସ ମୋତେ ଫୋନ୍ କରି କହୁଥିଲେ, "ସାର୍, ଆମେ ଏଠି ଟିକେ ସାହାଯ୍ୟ ପାଉନୁ, ମିସଗାଇଡ଼ ହେଉଛୁ, ଇଏ ହେଉଛୁ, ତ ଆମକୁ ସପୋର୍ଟ ମିଳୁନି।" ତ ମୁଁ ଚାହୁଁଛି କି ମୁଁ ଗୋଟେ ଏଇଭଳି ଭାବରେ ଇନ୍ସପିରେସନ୍ ଏବଂ ମୋଟିଭେସନାଲ୍ ଲେଭେଲ୍ କ୍ରିଏଟ୍ କରେ, ଯାହାଦ୍ୱାରା କି ପିଲାମାନଙ୍କୁ ସାହାଯ୍ୟ ମୁଁ ନିଜେ ପର୍ସନାଲି କରେ, ତାଙ୍କୁ ଗ୍ରୁମ୍ କରେ। ଆଉ ଯେମିତି ଓଡ଼ିଶାର ବଡ଼ି ବିଲ୍ଡିଂରେ ଟିମ୍ ଚାମ୍ପିୟନ୍ ହଉ, ଓଡ଼ିଶାକୁ ସବୁ ପ୍ରକାରର କପ୍, ଏମିତି କପ୍ ବହୁତ ଗୁଡ଼ିଏ ଆସୁ, ସବୁ ୱେଟ୍ରେ ଆସୁ ଆଉ ଓଡ଼ିଶା ନାଁ ବହୁତ ହଉ। ଓଡ଼ିଶା ଜନ୍ମ ହେଇ ଯଦି ମୁଁ ଓଡ଼ିଶା ପାଇଁ କିଛି ନ କରିପାରିବି ଏବଂ ଗୋଟେ ସ୍ପୋର୍ଟସରେ ରହି ମୁଁ ସେବା ନ କରିପାରିବି।
ଯେଉଁମାନେ କାର୍ଯ୍ୟକ୍ରମ ବା ଆପଣଙ୍କର ମୋର କଥାବାର୍ତ୍ତା ଶୁଣୁଛନ୍ତି, ସେମାନେ ପ୍ରାୟତଃ ବହୁତ ଜଣ ଏ ଯେଉଁ ବଡ଼ି ବିଲ୍ଡିଂ ଆଉ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରତି ବିଶେଷ ଭାବେ ଧାରଣା, କାରଣ ଇଏ ଯେଉଁ ସମୟରେ ହୁଏ, ରାତିରେ ହୁଏ। ଧରନ୍ତୁ ଭୁବନେଶ୍ୱରରେ ଯେଉଁ ଯେଉଁ କ୍ଲବ୍ ମାନେ କରନ୍ତି, ସେ ରାତିରେ ହୁଏ, ସେ ଗୋଟେ ପୁରୁଷ ପ୍ରାଧାନ୍ୟ। ଆଜିକାଲି ମହିଳା ବହୁତ ଭଲ କରୁଛନ୍ତି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ, ଭଲ କଲେଣି ମଧ୍ୟ, ଭାରତୀୟମାନେ କଲେଣି, ଓଡ଼ିଶାରୁ ମଧ୍ୟ ବହୁତ ଆଗ୍ରହୀ ବାହାରିଲେଣି। କିନ୍ତୁ ତା ଭିତରେ ଗୋଟେ ବିଶେଷ ପ୍ରସାର ବା ପ୍ରଚାର ହେଇନଥିବା ଖେଳ ହେଇକି ରହିଛି ଏପର୍ଯ୍ୟନ୍ତ। କେମିତି ଆପଣଙ୍କ ସ୍କୋରିଂ ପାଟର୍ନ କ'ଣ? ମାନେ ଯେଉଁ ଆପଣ ପାଟନାରେ ଜିତିକି ଆସିଲେ, ପ୍ରକୃତରେ କ'ଣ ବାଇସେପ୍ ଏସବୁ ବିଭିନ୍ନ ଆମେ ଶୁଣିଛୁ, ସବୁ ଲୋକ ମାଇକ୍ରେ ଡାକନ୍ତି, ଜଜ୍ ମାନେ, ଚେୟାର ଜଜ୍ ମାନେ ଥାଆନ୍ତି, ସେମାନେ ଆପଣଙ୍କୁ ଦେଖନ୍ତି, ଆପଣଙ୍କର କେଉଁ ମସଲ୍ସ କେତେ, ସେ କ'ଣ କ'ଣ ଏକ୍ଜାକ୍ଟଲି ପ୍ୟାଟର୍ନ, କେମିତି କ'ଣ ସ୍କୋରିଂ ହୁଏ ଯେଉଁଥିରେ ଆପଣମାନେ ସ୍କୋର ଅଧିକ କରିକି ଜିତନ୍ତି?
ହଁ, ବଡ଼ି ବିଲ୍ଡର ସମସ୍ତଙ୍କର ଆନାଟୋମି ସମାନ ନଥାଏ। ତ ବଡ଼ିର କନଷ୍ଟ୍ରକ୍ସନ୍ ଆଉ ସେପ୍ ଅନୁସାରେ ଆପଣ ମସଲ୍ ଡେଭଲପମେଣ୍ଟ କରନ୍ତି ଏବଂ ବଡ଼ି ବିଲ୍ଡିଂର ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଟାକି ସାତଟା କମ୍ପଲସରି ପୋଜେସ୍ ଅନୁସାରେ ଥାଏ ଆଉ ତାପରେ ସିଙ୍କ୍ରୋନାଇଜ୍ ପୋଜିଂ ଉପରେ ଥାଏ, ଯେଉଁଟାକି ଆପଣ ମ୍ୟୁଜିକ୍ର ତାଳେ ତାଳେ ସିଙ୍କ୍ରୋନାଇଜ୍ କରନ୍ତି, ପୋଜିଂ ଦିଅନ୍ତି। ସେଇଟା ହେଉଛି ଅପସନାଲ୍ ପୋଜିଂ। ତାପରେ କମ୍ପାରିଜନ୍ ରାଉଣ୍ଡ ହୁଏ, ଯେଉଁଟାରେ କି ଆପଣ ଅନ୍ୟ ବଡ଼ି ବିଲ୍ଡରଙ୍କ ପାଖାପାଖି ରୁହେ, ଆପଣଙ୍କର କେଉଁ ମସଲ୍ଟି ଲ୍ୟାକ୍ ରହିଛି, କେଉଁ ମସଲ୍ଟି ବଡ଼ ଦେଖାଯିବା ଦରକାର। ଏବଂ ଜେନେରାଲି ବଡ଼ି ବିଲ୍ଡର୍ସ, ମୁଁ ଗୋଟେ 100 କେଜିର ବଡ଼ି ବିଲ୍ଡର, 65 କେଜିର ବଡ଼ି ବିଲ୍ଡର ମଧ୍ୟ ରହିଥାନ୍ତି, ଯେଉଁମାନଙ୍କର ମସ୍କୁଲାରିଟି ଲେଭେଲ୍ ଅଲଗା ଥାଏ, ତାଙ୍କର ମସଲ୍ ଷ୍ଟ୍ରକ୍ଚର୍ ଅଲଗା ଥାଏ, ଛୋଟ ଥାଏ। ତ ଏଭଳିଆ ଭାବରେ ଛୋଟ ବଡ଼ ମସଲ୍କୁ କମ୍ପାରିଜନ୍ କରି ଜଜେସ୍ ତାଙ୍କର ଗୋଟେ କ୍ରାଇଟେରିଆ ତିଆରି କରନ୍ତି, ସ୍କୋର ପ୍ୟାଟର୍ନ ତିଆରି କରନ୍ତି ଏବଂ ଯେଉଁଥିରେ କି ଆବଡୋମିନାଲ୍ ମସଲ୍ ଅଛି, ସୋଲ୍ଡର ମସଲ୍ ଅଛି, ସାତଟା ପୋଜ୍ରେ ଆପଣଙ୍କର ବଡ଼ିଟାକୁ ପୁରା ଟୋଟାଲି ଷ୍ଟାଣ୍ଡାର୍ଡ଼ାଇଜ୍ କରାଯାଏ, ତାର ଗୋଟେ ସ୍କୋର ପ୍ୟାଟର୍ନ କରାଯାଏ। ସ୍କୋର ପ୍ୟାଟର୍ନ ସବୁବେଳେ ଯାହାର ନମ୍ବର ଅଧିକ ସିଏ ପଛକୁ ରୁହେ, ଯାହାର ନମ୍ବର କମ୍ ସିଏ ଆଗକୁ ରୁହେ। ସେମାନେ ମାନେ ମତଲବ 10 ଜଣ ବଡ଼ି ବିଲ୍ଡର ଅଛନ୍ତି, 10 ଜଣ ବଡ଼ି ବିଲ୍ଡରଙ୍କୁ ସ୍କୋର କଲାବେଳେ ଯିଏ ଫାଷ୍ଟ ତାକୁ 1 ନମ୍ବର ମିଳିବ ଆଉ ଯିଏ ଫିଫ୍ଥ ହଉ କି ସିକ୍ସ ହଉ, ତାଙ୍କୁ ସେଇ ଅନୁସାରେ ନମ୍ବର ଦିଆଯିବ। ତ ଟୋଟାଲିଂ କଲେ ଯାହା ନମ୍ବର ସବୁଠୁ ଲିଷ୍ଟ ସେଇ ନମ୍ବର। ପାଞ୍ଚ ଜଣ ଜଜ୍ ଥାଆନ୍ତି, ଚାରି ଜଣ ଜଜ୍ ଥାଆନ୍ତି, ସେଇଟା ଜାଗା ଜଜଙ୍କ ଆଭେଲେବଲ୍ ଉପରେ। ସେ ଲିଷ୍ଟ ନମ୍ବର ବାଲାକୁ ଫାଷ୍ଟ ଦିଆଯାଏ ଏବଂ ସେଥିରେ ମେନ୍ ଆପଣଙ୍କୁ ଦେଖାଯାଏ କଣ୍ଡିସନିଂ, ମସଲ୍ ଷ୍ଟ୍ରକ୍ଚର, ସିମେଟ୍ରି ଏବଂ ଆପଣଙ୍କର ମସ୍କୁଲାରିଟି ଲେଭେଲ୍, ଆପଣ କେତେ ଭଲ ଡାଏଟ୍ କରିଛନ୍ତି, କେତେ ଭଲ ଆପଣ ନିଜକୁ ସେପ୍ ଅପ୍ କରିଛନ୍ତି। ଖାଲି ବହୁତ ବଡ଼ ଦେଖାଗଲେ କିମ୍ବା ବହୁତ ଛୋଟ ଦେଖାଗଲେ, ମସ୍କୁଲାର ଦେଖାଗଲେ ହୁଏନି। ତାଙ୍କର ଗୋଟେ ବେସିକ୍ କ୍ରାଇଟେରିଆ ଥାଏ, ଯେଉଁଟାକି ଆପଣ ସେମାନେ ପ୍ୟାଟର୍ନରେ ପଢ଼ିକି ଜଜେସ୍ ମାନେ ଆପଣଙ୍କୁ ଜଜ୍ କରନ୍ତି।
ଦେଖି ପାରନ୍ତି। ମୁଁ ଯେତିକି ଦେଖିଛି ଆପଣଙ୍କ ଖେଳର ଧାରାକୁ ପାଖରୁ, ଯେଉଁ ଲାଇଟ୍ ଲାଗିଥାଏ ଏବଂ ଆପଣଙ୍କ ଦେହ ସବୁ ଚକଚକ ଚକଚକ ଦେହ, କ'ଣ କିଛି ତେଲ ଲଗାନ୍ତି ନା କ'ଣ ଏକ୍ଜାକ୍ଟଲି ଏକଦମ ଚମକୁଥାନ୍ତି ଆପଣମାନେ ଯେତେବେଳେ ଆସନ୍ତି ମଞ୍ଚ ଉପରକୁ, ଯେତେବେଳେ ଆପଣ ଦେଖେଇବା ପାଇଁ ଅନ୍ୟ ଆପଣମାନେ ଯେଉଁ ଅନ୍ୟ ସବୁ ଖେଳାଳିମାନେ ଯେତେବେଳେ ବଡି ବିଲ୍ଡିଂର ଧାରାରେ ରୁହନ୍ତି, ପ୍ରତିଯୋଗିତା ଧାରାରେ ଭାରି ଚକଚକ ଦେଖାନ୍ତି, ଆପଣ ଦେହ ମସଲ୍ ସବୁ ଚକଚକ ଚକଚକ କରିଥାଏ। କ'ଣ କିଛି ଲଗାନ୍ତି ବିଶେଷ ଭାବରେ?
ଆଜ୍ଞା, ବଡ଼ି ବିଲ୍ଡିଂ ବହୁତ ଚେଞ୍ଜ ହେଇଛି ଓଭର the years. ଆପଣ ଦେଖିବା କଥା ହେଲେ ପ୍ରଥମେ ଷ୍ଟାର୍ଟିଂରେ ମନୋହର ଆଇଚ୍ ହୁଅନ୍ତୁ, ଯେଉଁ ପକେଟ୍ ହର୍କୁଲସ୍ ବୋଲି କୁହାଯାଏ, ତାଙ୍କ ଟାଇମ୍ରେ ଯେତେବେଳେ ଆମ ଓଡ଼ିଶାରେ, ଇଣ୍ଡିଆରେ ବଡ଼ି ବିଲ୍ଡିଂ ପପୁଲାର ହେଲା, ଲୋକମାନେ ଜାଣିଲେ। ପଦ ଦାସ ଆମର ଓଡ଼ିଶାର ଆଜ୍ଞା, ପୁରୀର ୟୁନିଭର୍ସ ଥିଲେ, ସେ ମୋର ଗୁରୁ ଏବଂ ତାଙ୍କୁ ଆମେ ଯେତେବେଳେ ଦେଖୁ, ସେତେବେଳେ ଠାରୁ ବଡ଼ି ବିଲ୍ଡିଂ ବହୁତ ଚେଞ୍ଜ ହେଇଯାଇଛି।
ପଦ୍ମନାଭ ଦାସ।
ଆମେ ୱେଷ୍ଟର୍ଣ୍ଣ କଲଚର କିମ୍ବା ଆମେରିକାର ଯେଉଁ ବଡ଼ି ବିଲ୍ଡିଂ ଷ୍ଟାଣ୍ଡାର୍ଡ଼ ଅଛି, ଲାଇକ୍ ଆର୍ନୋଲ୍ଡ ସ୍ୱାର୍ଜନେଗର ହୁଅନ୍ତୁ, ଡୋରିଆନ୍ ୟେଟ୍ସ ହୁଅନ୍ତୁ, ଏମାନଙ୍କ ଟାଇମ୍ରେ ଯେଉଁଭଳିଆ ସେମାନେ ପ୍ୟାଟର୍ନ ଫଲୋ କରୁଥିଲେ, ଆମେ ତାଙ୍କୁ ଫଲୋ କରି ଆସୁଛୁ। ଆମକୁ ଚକଚକ ହେବାର କାରଣ ହେଉଛି ସେମାନେ ଗୋଟେ ଟ୍ୟାନିଂ କଲର୍ ୟୁଜ୍ କରନ୍ତି, ଯେଉଁଟାକି ବଡ଼ିରେ ଲାଗେ, ଯେଉଁଥିରେ ଆପଣଙ୍କ ଡେଫିନେସନ୍ ଲାଇଟ୍ ଦ୍ୱାରା ରିଫ୍ଲେକ୍ସନ୍ରେ ଆହୁରି ବହୁତ ଭଲ ଦେଖାଯାଏ, ପ୍ରେଜେଣ୍ଟେବୁଲ୍ ଦେଖାଯାଏ ଆଉ ଆଟ୍ରାକ୍ଟିଭ୍ ଦେଖାଯାଏ। ସେଥିପାଇଁ ସେମାନେ ଟ୍ୟାନିଂ କଲର୍ ୟୁଜ୍ କରନ୍ତି। ଆଗେ ଅଏଲ୍ ୟୁଜ୍ କରୁଥିଲେ, ତାପରେ ଟ୍ୟାନିଂ ୟୁଜ୍ କଲେ, କାରଣ ଲୋକ ଟ୍ୟାନିଂ କରିବା ପାଇଁ ଖରାରେ ଶୋଉଥିଲେ ବାରମ୍ବାର ଆର୍ନୋଲ୍ଡ ସ୍ୱାର୍ଜନେଗରଙ୍କ ଟାଇମ୍ରେ। କିନ୍ତୁ ଯେହେତୁ ଅଲ୍ଟ୍ରାଭାୟୋଲେଟ୍ରେ ଅଧିକ ହେବା ଫଳରେ ସ୍କିନ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି, ସେ ଟ୍ୟାନିଂକୁ ଆବଲିଶ୍ କରାଗଲା। ବଡ଼ି ବିଲ୍ଡର୍ସ ମାନେ ତାକୁ ଟ୍ୟାନିଂ କରିବେନି, ଯାହାଦ୍ୱାରା କି ଅଧିକ ଅଲ୍ଟ୍ରାଭାୟୋଲେଟ୍ ରେ ପଡ଼ିଲେ ସ୍କିନ୍ କ୍ୟାନ୍ସର ହେବ। ସେଥିଲାଗି ସେମାନେ ଗୋଟେ ଟ୍ୟାନିଂ କଲର୍ ବଜେଇଲେ, ଯେଉଁଟାକି ସ୍କିନ୍ଟା ବହୁତ ଭଲ ଦେଖାଯିବ, ସ୍କିନ୍ ହେଲ୍ଦି ଦେଖାଯିବ ଏବଂ ମସଲ୍ ଡେପ୍ଥ ଗୁଡ଼ାକ, ଡେଫିନେସନ୍ ଗୁଡ଼ାକ ଆହୁରି କ୍ଲିୟର ଦେଖାଯିବ। ସେଥିପାଇଁ ସେ ଗୋଟେ କଲର୍ ଲଗାନ୍ତି, ସେଥିପାଇଁ ସାଇନିଂ ଦେଖାଯାଏ।
ସତୀଦେବ, ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଧରନ୍ତୁ ଶକ୍ତି ଯେଉଁ ଆପଣ ବହୁତ ଭଲ ମସଲ୍ସ ବିଲ୍ଡଅପ୍ କରିବେ, ପ୍ରତିଯୋଗିତାରେ ଭାଗ ନେବେ, ଠିକ୍ ଅଛି, କିନ୍ତୁ ବେଳେବେଳେ ମିସୟୁଜ୍ ହେବାର ମଧ୍ୟ ଆମେ ଅନେକ ବାର ଶୁଣିଛୁ ଯେ ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବଡ଼ି ବିଲ୍ଡର ମାନେ ସେ ମଧ୍ୟ ଟିକେ ଅବାଟରେ ଯିବାର ମଧ୍ୟ ଆଶଙ୍କା ଅଛି ସାମାଜିକ ଧାରାରେ। ଇଏ ଗୋଟେ ସବୁବେଳେ ଗୋଟେ ଧାରଯୁକ୍ତ ଖଡ଼ଗ ଭଳିଆ ହୁଏ, କିନ୍ତୁ ଖେଳ ସବୁବେଳେ ଲୋକକୁ ମାର୍ଜିତ, ଲୋକକୁ ଜଣେ ଭଲ ମଣିଷ କରି ଗଢ଼ି ତୋଳେ। ଇଏ ଯେଉଁ ବେଳେବେଳେ ଆପଣଙ୍କ ଖେଳ ଧାରା ସହିତ ଆପଣ ଦେଖିବେ ଯେ ଜଣେ ବଡ଼ି ବିଲ୍ଡର ସେ କାହାକୁ ଧମକେଇଲାଣି, କାହାକୁ ଡରେଇଲାଣି, ତାର ଦେହର ବ୍ୟବହାର ଖେଳ ପାଇଁ କରିବା ପରିବର୍ତ୍ତେ ଅନ୍ୟ କିଛି ଯାଇକି କରୁଛନ୍ତି। ଇଏ ଗୋଟେ ୟାର ଗୋଟେ ଖରାପ ଦିଗ ହେଲେ ମଧ୍ୟ ଏଥିରୁ ମଧ୍ୟ ଯେଉଁମାନେ ଆସୁଛନ୍ତି ଆଗ୍ରହୀ ଯୁବା ଖେଳାଳି, ସେମାନେ ସବୁ ବର୍ତ୍ତିବା ଦରକାର। କେବଳ ଖେଳକୁ ଖେଳ ଭାବରେ ନେଇକି ଖେଳାଳି ଭାବରେ ନିଜକୁ ବିକାଶ କରିବା ଦରକାର।
ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଜ୍ଞା। ଆକ୍ଚୁଆଲି ଯେଉଁ ରେସଲର ମାନେ ଅଛନ୍ତି, ସେମାନେ ମଧ୍ୟ ଫିଜିକାଲ ଟ୍ରେନିଂ କରନ୍ତି। ପାୱାର ଲିଫ୍ଟର୍ସ ଅଛନ୍ତି, ୱେଟ୍ ଲିଫ୍ଟର୍ସ ଅଛନ୍ତି, ଏମିତି ବି ୱାର୍ଲଡ ଚାମ୍ପିୟନ ରେସଲର ଅଛନ୍ତି, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟିଜରେ ବି ଇନଭଲ୍ଭ ହେଇ ମାନେ ୱାର୍ଲଡ ଚାମ୍ପିୟନ, ଆମ ଦେଶର ନାଁ ଗୌରବ, ଅଲମ୍ପିକରେ ମେଡ଼ାଲ ରଖିଥିବା ଲୋକମାନେ ବି ଇନଭଲ୍ଭ ହେଉଛନ୍ତି। ଏମିତି ଓନ୍ଲି ବଡି ବିଲ୍ଡର୍ସ ହିଁ ହେଉନାହାନ୍ତି, ସେମିତି କିଛି କୁହାଯାଇପାରିବନି। କିନ୍ତୁ ଗୋଟିଏ କଥା କହିବି, ବଡି ବିଲ୍ଡିଂ ପାଇଁ ଆପଣଙ୍କୁ ବହୁତ ଡେଡିକେସନ୍, ବହୁତ ଫୋକସ୍ ଆଉ ବହୁତ ଡିସିପ୍ଲିନ୍ ଦରକାର। ଯିଏ ଆପଣଙ୍କର ସବୁ ପ୍ରକାର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରେ, ସେ ଗୋଟେ ଯୋଗୀ। ବଡି ବିଲ୍ଡିଂ ପାଇଁ ଯୋଗୀ ହେବାକୁ ପଡ଼େ। ମୁଁ ବଡି ବିଲ୍ଡିଂକୁ ଏଥିପାଇଁ ପସନ୍ଦ କରେ କି ଆପଣ ଖାଇବାକୁ କଣ୍ଟ୍ରୋଲ କରନ୍ତି, ପାଣି ପିଇବାକୁ କଣ୍ଟ୍ରୋଲ କରନ୍ତି, ନିଜର ସେକ୍ସ ନିଡ଼୍କୁ ବି ମଧ୍ୟ କଣ୍ଟ୍ରୋଲ କରନ୍ତି, ଆପଣଙ୍କ ନିଜର ଭିତରର ଯେଉଁ ଏକ୍ସପେକ୍ଟେସନ୍ସ ଅଛି, ଚାହିଁବାଟା ଅଛି, ସେଟାକୁ ବି କଣ୍ଟ୍ରୋଲ କରନ୍ତି। ଯିଏ ନିଜର ସବୁତକ ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲା, ସିଏ ଗୋଟେ ଯୋଗୀ। ତ ୟା ପାଇଁ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି, ତା ପାଇଁ ପୁରା ଗେମ୍କୁ ସେନ୍ସିଟାଇଜ୍ କରିବାଟା ଭୁଲ। ହଁ, ମିସଗାଇଡ଼ ହେବା ଏପଟ ସେପଟ, ଯେକୌଣସି ଲୋକ ମଧ୍ୟ ମିସଗାଇଡ଼ ହେଇପାରେ। ମୁଁ ଆପଣଙ୍କ ସାମ୍ନାରେ ଅଛି, ମୋର କ'ଣ ହେଇପାରେ ସେଇଟା ମୁଁ ସମୟ ଅନୁସାରେ ହୁଏ। ତ ମୁଁ କହିବିନି କି ଓନ୍ଲି ବଡି ବିଲ୍ଡର୍ସ ମାନେ ସିଆଡ଼େ ହେଉଛନ୍ତି। ଏଇଟା ମୋର ମେସେଜ୍ ଯେ ଆପଣ ଯେହେତୁ ଏଇ ଗେମ୍ଟାକୁ ବହୁତ ଡିସିପ୍ଲିନ୍ ସହିତ କରିଛନ୍ତି ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ କରିଛନ୍ତି, ନିଜକୁ ଏତେ ମାର୍ଜିତ କରିଛନ୍ତି, ତ ଅନ୍ୟ ଆଡ଼ିକି ଯିବା ଉଚିତ ନୁହେଁ। ଏବଂ ଆଜ୍ଞା ହଁ, ସେଇଟା ଗୋଟେ ଲୋକ କହନ୍ତି ଯେ ବହୁତ ବଡ଼ ବାଇସେପ୍ ଅଛି, ଇଏ ଅଛି, ତାକୁ ବାଉନ୍ସର କରିଦିଅ। ଆମର ବଡି ବିଲ୍ଡିଂର ପ୍ରୋବ୍ଲେମ୍ ଆଜ୍ଞା କ'ଣ କି ୟାର କିଛି ପ୍ଲେସମେଣ୍ଟ ନାହିଁ, କିଛି ପ୍ଲେସମେଣ୍ଟ ନାହିଁ। ଭଲ ଶରୀର କରିଦେଇ ଖାଲି ଜଷ୍ଟ ଗୋଟେ କାହା ପଛରେ ବଡ଼ିଗାର୍ଡ଼ ହେବା କିମ୍ବା କାହାର ବାଉନ୍ସର କାମ କରିବା, ଏସବୁ ଜିନିଷ ସେମାନେ କରୁଛନ୍ତି। ୟା ପାଇଁ ପଢ଼ାପଢ଼ି ନିହାତି ଦରକାର। ମୁଁ ଯେହେତୁ ବଡ଼ି ବିଲ୍ଡିଂ 20 ବର୍ଷ ହେଲାଣି କଲିଣି, ମୋର ଗୋଟେ professional career as a pharmacist ଅଛି, ତଥାପି ମଧ୍ୟ ମୋତେ ଭଲ ଲାଗେ ମୁଁ ଟ୍ରେନିଂ ଦେବାକୁ। ପର୍ସନାଲ୍ ଟ୍ରେନିଂ ମୁଁ ନିଜେ ଦିଏ, ମୋର ଯେଉଁ କ୍ଲାଏଣ୍ଟସ୍ ମାନଙ୍କୁ ମୁଁ ଟ୍ରେନିଂ ଦିଏ। ସେଥିରେ ଆପଣ ଆହୁରି ମାର୍ଜିତ ହେଇଯିବେ, ଆପଣ ପ୍ରଫେସନାଲ୍ ହେବେ and you will be evaluated. ଆପଣ ନିଜ ବିଷୟରେ ପଢ଼ାପଢ଼ି କରନ୍ତୁ, ଅପଗ୍ରେଡ଼େଡ଼ ହୁଅନ୍ତୁ ଏବଂ।
ଏବଂ ଏଇଟାକୁ ଟ୍ରେନିଂ ଆଡ଼େ କରନ୍ତୁ।
ଆଉ ଗୋଟେ ଆପଣଙ୍କ ସହିତ କଥା ହେଲେ ହଠାତ୍ ମନକୁ ଆସିଲା, ନିକଟରେ ଚେନ୍ନାଇର ଜଣେ ଜିମ୍ ଇନଷ୍ଟ୍ରକ୍ଟର, ଯିଏକି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରସ୍ତୁତ କରୁଥିଲେ, ସେ ହଠାତ୍ ତାଙ୍କର ବିୟୋଗ ହେଇଛି ଏବଂ କୁହାଯାଉଛି ଯେ ଯେଉଁ ଅଧିକା ସପ୍ଲିମେଣ୍ଟ ଏବଂ କିଛି ବଡି ଏନହାନ୍ସ କରିବାର ଯେଉଁ ଖାଇବା ଦ୍ୱାରା ଅଧିକ ଖାଇ ଦେଇଥିବା ଯୋଗୁଁ ତାଙ୍କର ପରଲୋକ ହେଇଛି ବା ବିୟୋଗ ହେଇଛି ବୋଲି ଗୋଟେ ଆସୁଛି ଖବର। ଇଏ ଗୋଟେ ଆପଣଙ୍କ ଖେଳଧାରାରେ ଇଏ ମଧ୍ୟ ଗୋଟେ ଜଗିବାର କଥା ବା ତାର ଗୋଟେ ମଧ୍ୟ ସୀମାରେଖା ରହିବା ଦରକାର।
ଆଜ୍ଞା, ମୁଁ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ଆଜ୍ଞା। ଏଇଟା ଜେନେରାଲି ବଡ଼ି ବିଲ୍ଡର ମାନେ ଏଠି କୁହନ୍ତି, ଡବା ଖାକେ ବନାଏ, ଡବା ଖାଇକିରି ବଞ୍ଚନ୍ତି। ଆଜ୍ଞା, ପ୍ରତ୍ୟେକ ଜିନିଷରେ ଆପଣ ପ୍ରତ୍ୟେକ ସ୍ପୋର୍ଟସରେ ଆପଣ ଆଥଲେଟିକ୍ସ ହଉ, ହକି ହଉ, ଯାହା ହଉ, that's a dark side in it. ଆପଣଙ୍କ ପାଖରେ ଲାଇଟ୍ ଅଛି ତ ଆପଣଙ୍କ ପାଖରେ ଡାର୍କନେସ୍ ବି ଅଛି। ତ game only body building is steroid abused or supplement abused ଏମିତି କିଛି ନାହିଁ। ଆମର ରିକ୍ୱାରମେଣ୍ଟ ବେଶୀ ଥାଏ ମସଲ୍ ପ୍ରୋଟିନ୍ ସିନ୍ଥେସିସ୍ ଆଉ ଇଆ ପାଇଁ, ସେଥିପାଇଁ ଆମେ ଅଧିକ ଅଧିକ ଖାଉ ଏବଂ ସପ୍ଲିମେଣ୍ଟସ୍ ୟୁଜ୍ କରୁ। ତ ୟା ଅର୍ଥ ହୁଏ ନୁହେଁ କି ଲୋକ ମରିଯିବେ। ୟାର ମୋର୍ଟାଲିଟି ରେଟ୍ ବହୁତ କମ୍ ଆଜ୍ଞା। ଆମେ ଏଟାକୁ ଯୋଡ଼େ ତିନିଟା ମୃତ୍ୟୁକୁ ଦେଖିଲେ ହେବନି, ରାସ୍ତାରେ ଆକ୍ସିଡେଣ୍ଟରେ ବି ଲୋକ ମରୁଛନ୍ତି ଏବଂ ଗୁଡ଼ିଏ ଲୋକ ଷ୍ଟିରଏଡ଼ ୟୁଜ୍ କରିକି ମଧ୍ୟ ଆବ୍ୟୁଜ୍ ହେଉଛନ୍ତି, ସପ୍ଲିମେଣ୍ଟ ୟୁଜ୍ କରିକି ବି ଆବ୍ୟୁଜ୍ ହେଉଛନ୍ତି। କିନ୍ତୁ periodic, systematic periodic health examination କରିବା, ନିଜକୁ ନିଜେ ଜଜ୍ କରିବା ଏବଂ ଆପଣଙ୍କର ଫିଜିକାଲ ଲିମିଟେସନ୍ସକୁ ଦେଖି ଟ୍ରେନିଂ କରିବା, ଖାଇବା ପିଇବା, ଏଗୁଡ଼ାକ ଦେଖିଲେ ଆପଣ ଲାଇଫକୁ ପ୍ରୋଲଙ୍ଗ କରିପାରିବେ। ଯେହେତୁ ଗୋଟେ ଲୋକର 5 କିଲୋ ବଢ଼ିବାର ଅଛି, ଆମେ 10 କିଲୋ ବଡ଼ିଟାକୁ ବଢ଼ଉଛେ, ତ ଆମର ଇଣ୍ଟରନାଲ୍ ସିଷ୍ଟମ୍ ମଧ୍ୟ ତା ଦ୍ୱାରା ପ୍ରେସରାଇଜ୍ ହେଉଛି। ତା ଦ୍ୱାରା ଆମର ଯେତେବେଳେ ବ୍ଲଡ଼ ୱାର୍କ କରିବା କିମ୍ବା ଟେଷ୍ଟ କରିବା, ଯାହାଦ୍ୱାରା କି ଆମେ ନିଜର ବଡ଼ିଟାକୁ କ'ଣ ଆମ ଉପରେ ହେଉଛି ସେଇଟା ଜାଣିବା ଦରକାର। 90% ଲୋକ ୟା ବିଷୟରେ ଇଲିଟରେଟ୍ ଅଛନ୍ତି। କଲାବେଳେ ଏଇଟାକୁ ହ୍ୟାଣ୍ଡେଲ୍ କରିପାରୁ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ ବୋଲି ଯେଉଁ କୁହନ୍ତି, ସେଇଟା ଓଡ଼ିଆରେ ଯେଉଁ ଗୋଟେ ଢଗ ଅଛି ସେଇଟା।
ଆପଣଙ୍କ ଖେଳ ଯେମିତି ଧରନ୍ତୁ ଫୁଟବଲ ହଉ, ହକି ହଉ, ଟେନିସ୍ ହଉ ବା ବିଭିନ୍ନ ଖେଳ ହଉ, ଆଥଲେଟିକ୍ସ ହଉ, ଇଏ ସବୁ ଧାରାରେ ୱାଡା ଆଉ ନାଡାର ଗୋଟେ ଅନୁମତି ଧାରା ଅଛି। ୱେଟଲିଫ୍ଟିଂ ସଂଘ, ବିଶ୍ୱ ସଂଘ ହଉ ବା ଭାରତୀୟ ସଂଘ ହଉ, ଇଏ କ'ଣ ନାଡା ଆଉ ୱାଡାର ଧାରାରେ ଆସନ୍ତି? ଆପଣମାନଙ୍କର କ'ଣ ସାମ୍ପଲ୍ ଟେଷ୍ଟ ହୁଏ, ଏସବୁ ଜିନିଷ ହୁଏ?
ଆଜ୍ଞା, ନିଶ୍ଚିତ ଭାବରେ ହୁଏ। ମୁଁ ସର୍ଭିସେସ୍ ଟିମ୍ରେ ମୁଁ ନିଜେ ୟାର ଗୋଟେ ଉଦାହରଣ। ମୁଁ 2013 ମସିହାରେ ମିଷ୍ଟର ସର୍ଭିସେସ୍ ହେଲି, ଯାହାଦ୍ୱାରା କି ଆମର ସାଡା ଅଛି, Sports and Services Anti Doping Agency. So SADA has taken my samples and I came out of it. ତ ସମସ୍ତଙ୍କର ସାମ୍ପଲିଂ ହୁଏ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଏ। ଏମିତିକି ଯେଉଁ ଡୋପ୍ ଟେଷ୍ଟର ପ୍ରୋସେସ୍, ସେଇଟା ବହୁତ ଏକ୍ସପେନ୍ସିଭ୍। ଗୋଟେ ଗୋଟେ କିଟ୍ର ଦାମ ହିଁ 10,000, 15,000 ଟଙ୍କାର ହେଇଥାଏ। ତ they used to do in a random way. ଆମେ ରାଣ୍ଡମ୍ରେ ହିଁ ଟେଷ୍ଟ କରନ୍ତି। ଯେଉଁମାନେ ସସ୍ପିସିୟସ୍ ଲାଗନ୍ତି, ଯାହାର ଆବସେସ୍ ଥାଏ କିମ୍ବା ଗାଇନୋକୋମାଷ୍ଟିଆ ଥାଏ, ଯାହାର ନିପଲ୍ସ ତଳକୁ ଯାଇଥାଏ କିମ୍ବା ବଡ଼ିର ଷ୍ଟ୍ରକ୍ଚରାଲ ଭାସ୍କୁଲାରିଟି, ବଡ଼ିର କନଷ୍ଟ୍ରକ୍ସନକୁ ଦେଖି ସେମାନେ ଜଜ୍ କରନ୍ତି। ନାଡାର ଯେଉଁ ଅଛନ୍ତି, ନ୍ୟାସନାଲ୍ ଡୋପିଂ ଏଜେନ୍ସି, ୱାଡାର, ତ ଇଣ୍ଟରନ୍ୟାସନାଲ ବି ହୁଏ। ତ ଆମର ବଡି ବିଲ୍ଡିଂରେ ମଧ୍ୟ ହୁଏ। କିନ୍ତୁ ହଁ, ୟେସ୍, ଏତିକି ଜିନିଷ କି they suspected, they will take you as a victim. Otherwise ଏଇଟା ହୁଏନି, ବେଶୀ ହୁଏନି। ସବୁ ଜିନିଷରେ ବି ସେଇଆ। ଆପଣ ଯଦି ଏକ୍ସଟ୍ରା କରିବେ, ଯେମିତି ବେନ୍ ଜନସନକୁ ଅଲିମ୍ପିକରେ ବ୍ୟାନ୍ କରାଯାଇଥିଲା, ତାଙ୍କ ଟାଇମିଂ ବହୁତ ଖତରନାକ ଥିଲା।
କିନ୍ତୁ ସେ ଦେଖାଯାଉଥିଲା ସିଓଲ ଅଲିମ୍ପିକ, ମନେ ଅଛି, ମୁଁ ସେ ସିଧା ପ୍ରସାରଣ ଦେଖୁଥିଲି, ତା ଆଖି ଏତେ ଜୋର ଲାଲ ଲାଗୁଥିଲା ଯେ ସମଥିଙ୍ଗ is Messi. ଆଉ ଗୋଟେ ଜିନିଷ ହେଉଛି ଯେ ଗୋଟେ କଥା ଏବେ ଟିକେ ପୂର୍ବରୁ କହିଲେ ସତୀଶ ବାବୁ ଯେ ମିଷ୍ଟର ସର୍ଭିସେସ୍ 2013ରେ ପ୍ରଥମ ଓଡ଼ିଆ ହିସାବରେ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଭାରତୀୟ ବାୟୁସେନା, ଭାରତୀୟ ନୌସେନା ଏବଂ ଭାରତୀୟ ସ୍ଥଳବାହିନୀକୁ ନେଇକି ଯେଉଁ ହେଇଥାଏ ଖେଳାଳିମାନଙ୍କୁ ନେଇ, ତାର ଶ୍ରେଷ୍ଠ ପ୍ରତିଯୋଗୀ ହେଇଥିଲେ। ଇଏ ଗୋଟେ ଖୁସି ହେଲା ଭଳିଆ କଥା ଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି ସାର୍, ୟା ପାଇଁ ଖୁସି ଏଇଥିପାଇଁ ମୁଁ ଥିଲି କି ମୁଁ ଆଜ୍ଞା ନର୍ମାଲ ସର୍ଭିସେସରେ ଥିଲି, ମୁଁ ସ୍ପୋର୍ଟସ୍ କୋଟା ନଥିଲି। ଖାଲି ନିଜର 2000ରେ ଭର୍ତ୍ତି ହେଲି। 2013 ବର୍ଷ ଲାଗିଗଲା ମୋତେ ତାଙ୍କର ଲେଭେଲକୁ ଆସିବା ପାଇଁ। ଯେଉଁମାନେ ମୋର ଗୁରୁ ଥିଲେ, ବୈଜୁ ସାର୍, ମୋହନନ ସାର୍, ଯେଉଁମାନେ ସବୁ ମୋର ସିନିୟର ଥିଲେ, ତାଙ୍କୁ ଆମେ ଭଗବାନ ବୋଲି ମାନୁ। ତାଙ୍କୁ ଦେଖିକି ଆମେ ବଡ଼ି ବିଲ୍ଡିଂ କରୁଛୁ। ଦିନ ରାତି ତାଙ୍କୁ ଦେଖି, ତାଙ୍କ ଫଟୋ ଦେଖି ଆମେ ଏକ୍ସରସାଇଜ୍ କରୁ। ତାଙ୍କଠାରୁ ବହୁତ ଶିଖିବାକୁ ମିଳେ। ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କଲି, ମୁଁ 13 ବର୍ଷର ପରିଶ୍ରମ ମୋର ସାର୍ଥକ ଲାଗିଲା। ତାଙ୍କ ହାତରେ ସେମାନେ ବି ମୋତେ ଗାଇଡ଼ କରୁଥାନ୍ତି। ମୋ ନେଭି ଟିମ୍ର ଯେତେବେଳେ ମେଡ଼ାଲ ପାଇଲି ସର୍ଭିସେସ୍ର, ସେତେବେଳେ ଆମର ଭାଇ ସାର୍ ଅଛନ୍ତି, ମହାପାତ୍ର ସାର୍, ସେ ବି ଆମ ସର୍ଭିସେସ୍ ସିନିୟର ଥିଲେ। ସେ ପୁରୀର। ସେ ଚାକିରି ଛାଡ଼ିଲା ବେଳେ ମୋତେ କହିଥିଲେ, "ତୋର ବହୁତ ଭଲ କନଷ୍ଟ୍ରକ୍ସନ୍, ତୁ ଜିତିବୁ।" ସେ ଚାକିରି ଛାଡ଼ୁଥିଲେ ସେତେବେଳେ।
ଏବଂ ମୋର କେବେ ଭୁଲି ହେବନି, ସେତେବେଳେ ଜିତିଲା ପରେ ମଧ୍ୟ ତାଙ୍କୁ ମୁଁ ମନେ ପକାଇଥିଲି। ସର୍ଭିସରେ ଆଜ୍ଞା କାମ କରି ବଡ଼ି ବିଲ୍ଡିଂ କରିବା ବହୁତ କଷ୍ଟ, କାରଣ ସେଠି ସର୍ଭିସରେ ଆପଣ 24 ଘଣ୍ଟା ପାଇଁ ରେସ୍ପନ୍ସିବଲ୍ ଏବଂ ଆପଣ ଯେତେବେଳେ ଆକ୍ଟିଭ ସି ସର୍ଭିସରେ ଥାଆନ୍ତି ତ ସି ସେଲିଂ ବହୁତ କରେ ଏବଂ ସେଠି ରୋଲିଂ ପିଚିଂରେ ଖାଇବା ମଧ୍ୟ ପେଟ ଭିତରକୁ ଯାଏନି। ସି ଷ୍ଟେଟ୍ ଯେତେବେଳେ 7 ଥାଏ, ତ ତା ଭିତରେ ମଧ୍ୟ ଫସି ମୁଁ ମୋ ସିଓଙ୍କୁ କହିଥିଲି, ମୁଁ ସାର୍, ମୁଁ ଯାହା ହେଲେ ବି ନ୍ୟାସନାଲ୍ ଖେଳିବି ଆଉ ସର୍ଭିସେସ୍ ଖେଳିବି। ତ ମୋ ସିଓ ମୋତେ ସ୍ପେୟାର କରିଥିଲେ, କହିଲେ, "जीत के आना है, हार के नहीं आना है।" ତ ସେଇ କଥାଟା ମୋ ମୁଣ୍ଡରେ ବୁଲୁଥାଏ ଏବଂ ସେଇଟା କଲାବେଳେ ମୋ ଆଖିରେ ଗୋଟେ ଗୋଟେ ଜିନିଷ ନାଚି ଯାଉଥାଏ ଏବଂ ତାଙ୍କର ସପୋର୍ଟ ଏବଂ ତା ସକାଶେ ପାଇଲି। ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ସର୍ଭିସେସରେ ମେଡ଼ାଲ ପାଇଲି।
ଯେଉଁ ଏତେ ବର୍ଷର ଧାରା, ଆପଣ ଯେମିତି କହୁଛନ୍ତି ଯେ ମୁଁ 13 ବର୍ଷ ଲାଗିଲା ସର୍ଭିସେସର ଏକ ଆସିବା ପାଇଁ, ଏଠି ମଧ୍ୟ ଭାରତର ପ୍ରତିନିଧିତ୍ୱ କରିବା ପାଇଁ, ଚମ୍ପିଆନ୍ ଅଫ୍ ଚାମ୍ପିୟନ୍ସ ହେବା ପାଇଁ ମଧ୍ୟ ଏତେ ସମୟ ଲାଗିଲା, ଆଉ 40 ଗୋଟେ ପଛ ବୟସର ଧାରା ବୋଲି ଅନେକ ଭାବୁଥିଲା ବେଳେ ତାକୁ ମଧ୍ୟ ପାର ହେଇକି ମାନସିକ ସ୍ତରରେ ଆଗକୁ ଯିବା, ଏସବୁ ଭିତରେ ଆପଣ ଓଡ଼ିଶାର ଗୌରବ ବଢ଼ାଉଛନ୍ତି, ଓଡ଼ିଶା ପାଇଁ ମେଡ଼ାଲ ଜିତୁଛନ୍ତି, ଓଡ଼ିଶା ପାଇଁ ଖୁସି ହେଲା ଭଳିଆ ଓଡ଼ିଆମାନଙ୍କ ପାଇଁ ଆଣୁଛନ୍ତି। ଆପଣ ଭାବୁଛନ୍ତି କି ଯେମିତି ଅଲଗା ଖେଳରେ, ହକିରେ ହେଉ ବା ଅନ୍ୟାନ୍ୟ ଜିନିଷରେ ଯେପରି ଏତେ ମିଳୁଛି, ମିଡ଼ିଆରେ ପ୍ରଚାର ହେଉଛି, ସରକାରଙ୍କ ପାଖରୁ ସାହାଯ୍ୟ ମିଳୁଛି, ପ୍ରଥମ ପୃଷ୍ଠାରେ ସେମାନଙ୍କ ଖବର ବାହାରୁଛି, ଏସବୁ ହେଉଛି, ଆପଣ ଭାବୁଛନ୍ତି କି ମନେ ଟିକେ ଦୁଃଖ ଆସୁଛି କି ଯେ ମୁଁ ବି କିଛି ସେମାନଠୁ ଉଣା ନୁହେଁ, ମୋତେ କାହିଁ ଟିକେ ମିଳୁନି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କୌଣସି ପାର୍ଟି ସପୋର୍ଟ କରିବିନି। ଯେତେବେଳେ ମୁଁ 2015ରେ ମାନେ ନ୍ୟାସନାଲରେ ମେଡ଼ାଲ ମାରିଲି, ଗ୍ୱାଲିୟରରେ ଗୋଲ୍ଡ ମେଡ଼ାଲ ମାରିଥିଲି ନ୍ୟାସନାଲରେ, ନବୀନ ସାର୍ଙ୍କ ଠାରୁ ମୁଁ 80,000ର ଆର୍ଥିକ ପ୍ରାଇସ୍ ମିଳିଥିଲା ମୋତେ। ଭଲ ସ୍ପୋର୍ଟସମ୍ୟାନ୍, ମୋ ପାଖରେ ସାର୍ଟିଫିକେଟ୍ ବି ଅଛି ତାଙ୍କ ହାତରେ। ଓ ସେତେବେଳେ ମଧ୍ୟ ମୁଁ ସାର୍ଙ୍କୁ କହିଥିଲି କି ଯେଉଁ ଷ୍ଟ୍ରେଙ୍ଗଥ ଗେମ୍ ଗୁଡ଼ାକ ଅଛି ତାକୁ ପ୍ରମୋଟ୍ କରିବାକୁ, ଯେହେତୁ ଆପଣ ହକିଟାକୁ ଗୋଟେ ଅଲଗା ଲେଭେଲକୁ ନେଇଗଲେ ଓଡ଼ିଶାରେ, ଇଣ୍ଡିଆରେ ଆଉ ୱାର୍ଲଡ଼ ସ୍ତରରେ ଯଦି ହକିକୁ ନାଁ କରିଛି, ଓଡ଼ିଶାର ନାଁ ସବୁବେଳେ ଅମର ରହିବ। ଏବଂ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଏଇସବୁ ଯେଉଁ ଷ୍ଟ୍ରେଙ୍ଗଥ ଗେମ୍, ୱେଟ୍ ଲିଫ୍ଟିଂରେ ରବି କୁମାରଙ୍କର କଣ୍ଟ୍ରିବ୍ୟୁସନ୍ କେହି ଭୁଲି ପାରିବେନି। ତା ପାଇଁ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ବହୁତ ବଡ଼
ହାଇ ପରଫର୍ମାନ୍ସ ସେଣ୍ଟର ବି ମଧ୍ୟ ଗୋଟେ ଖୋଲାଯାଇଛି।
ବନିଛି। ରିହାବ ସେଣ୍ଟର ବନିଛି। ବଡ଼ି ବିଲ୍ଡିଂ ମଧ୍ୟ ନେଗ୍ଲେକ୍ଟ ନ କରାଯାଉ ଏବଂ ଲୋକଙ୍କୁ ମଧ୍ୟ ଚାକିରିରେ ପ୍ଲେସମେଣ୍ଟ ମିଳୁଛି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ବହୁତ ଚେଷ୍ଟା କରୁଛନ୍ତି କି ପ୍ରତ୍ୟେକ ଗେମ୍କୁ ସାଙ୍ଗରେ ନେଇ ଚାଲନ୍ତୁ। କିନ୍ତୁ ବଡ଼ି ବିଲ୍ଡିଂକୁ ଟିକେ ସମ୍ଭବ ପଛରେ ରଖାଯାଇଛି। କ'ଣ ତା ପ୍ରତି ନଜର ଯାଇଛି ନା ନାହିଁ ଜାଣିନି। ମୁଁ ବ୍ଲେମ୍ କରିବିନି ଆଜ୍ ଏ ସ୍ପୋର୍ଟସମ୍ୟାନ୍ ମୋତେ।
ନାଇଁ, ଆପଣ ଚାହିଁବେ କି ଯଦି ଓଡ଼ିଶା ସରକାର ଏତେ କାମ କରୁଛନ୍ତି, ଧରନ୍ତୁ କହିବେ ଯେ ସତ୍ୟଜିତ ପ୍ରତିହାରୀ, ଆପଣ ଆସନ୍ତୁ, ଗୋଟେ ବଡି ବିଲ୍ଡିଂ ପାଇଁ ଗୋଟେ ଆମେ ବିଶେଷ ସେଣ୍ଟର କରିବୁ, ଆପଣ ତା ଦାୟିତ୍ୱ ନିଅନ୍ତୁ, ଆପଣ ନୂଆ ନୂଆ ପିଲାଙ୍କୁ ବାହାର କରନ୍ତୁ, ଆପଣ ରାଜି ହେବେ?
ଆଜ୍ଞା, ଇରେସ୍ପେକ୍ଟିଭ ଅଫ୍ ଏନି କଣ୍ଡିସନ୍, ମୁଁ ଯଦି ମୋର ଏକ୍ସପର୍ଟାଇଜ୍କୁ, ମୋର ନଲେଜକୁ ମୁଁ ଆମର ଓଡ଼ିଶାର ଅପକମିଂ ଲୋକ, ଓଡ଼ିଶାର ପାଇଁ ପର୍ଟିକୁଲାରଲି ସେ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବାକୁ ପଡ଼େ, ତାହେଲେ ନିଶ୍ଚିତ ମୁଁ କରିବି, ପର୍ଟିକୁଲାରଲି ମୋର ମାତୃଭୂମି ପାଇଁ। ଏବଂ ମୁଁ କିଛି ଦିନ ମୋର ସୌଭାଗ୍ୟବଶତଃ ଦିଲ୍ଲୀପ ତିର୍କୀଙ୍କ ସହିତ ରହି କାମ କରିବା ପାଇଁ ସମୟ ମିଳିଥିଲା, ମାନେ ମିଳିଥିଲା, ମୌକା ମିଳିଥିଲା। ତାଙ୍କଠାରୁ ବହୁତ ଇନ୍ସପାୟାର। ସେ ଯେଉଁ ପ୍ରକାର ଡାଉନ୍ ଟୁ ଅର୍ଥ ଏବଂ ଗ୍ରୁମ୍ କରନ୍ତି ଏବଂ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ମୋର ଗୁଜବମ୍ସ ଆସୁଛି। ବହୁତ କିଛି ଶିଖିଛି ତାଙ୍କ ପାଖରୁ, ଛୋଟ ଛୋଟ ପ୍ରୋଗ୍ରାମରୁ ହଉ, ଯାହା ବି ହଉ। ଏବଂ thank you sir, ଓଡ଼ିଶାର ହକି ଲେଭେଲ୍, ଇଣ୍ଡିଆର ହକି ଲେଭେଲକୁ ଆପଣ ନେଇକି ଗଲେ। ଏବଂ ମୁଁ କିଛି ଆଶା କରେ, ମୁଁ କିଛି ଆଚିଭମେଣ୍ଟ ଦ୍ୱାରା ଲୋକଙ୍କୁ ଏବଂ ମୋ ନିଜର ଏକ୍ସପର୍ଟାଇଜ୍ ଦ୍ୱାରା ଓଡ଼ିଶାର ବଡ଼ି ବିଲ୍ଡିଂକୁ ଆଗକୁ ନେଇପାରିବି। ମୁଁ ସବୁବେଳେ ଅଛି। ଗଭର୍ଣ୍ଣମେଣ୍ଟ ମୋତେ ବିନା ପଇସାରେ, ବିନା କିଛି ଇଏରେ ମଧ୍ୟ କଲେ ମୁଁ ନିଜେ ପରିଶ୍ରମ କରି ତାଙ୍କୁ ଆଗକୁ ନେବି।
ଯେମିତି କହିଲେ ଯେ ବୟସ ଏକ ନମ୍ବର ଆପଣ ପାଇଁ, ସଫଳତା ପୁଣି ଥରେ ପାଇବାର ଧାରା ଆରମ୍ଭ ହୋଇଛି। ପାଟନା ଏକ ଯଦି ପ୍ରଥମ ପାହାଚ ହୁଏ, ହୁଏତ ଶେଷ ପାହାଚ ଜର୍ମାନୀର ମିଷ୍ଟର ୟୁନିଭର୍ସ ପ୍ରତିଯୋଗିତା ହେଇପାରେ। ଆମେ ଆଶା କରିବା ମିଷ୍ଟର ଏସିଆ ଆଉ ମିଷ୍ଟର ୟୁନିଭର୍ସ ସତ୍ୟଜିତ ପ୍ରତିହାରୀଙ୍କ ସହିତ କଥା ହେବା ପାଇଁ।
ନିଶ୍ଚିତ ଭାବରେ ନେକ୍ସଟ ମିଟିଂରେ ଆପଣ ମୋତେ ମିଷ୍ଟର ଏସିଆ, ମିଷ୍ଟର ୟୁନିଭର୍ସର କପ୍ ଆଉ ମେଡ଼ାଲ ସହିତ ଦେଖିବେ, 100%।
ନିଶ୍ଚିତ ଭାବରେ। ଏବଂ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସହଯୋଗ ଏବଂ ସହାନୁଭୂତିର ଆବଶ୍ୟକତା ରହିଛି, ଭଲ ପାଇବାର ଆବଶ୍ୟକତା ରହିଛି ସତ୍ୟଜିତ ପ୍ରତିହାରୀଙ୍କ ପାଇଁ। ତା ସହିତ ମଧ୍ୟ ଯେଉଁ ଫିଲିପାଇନ୍ସ ହଉ, ଜର୍ମାନୀ ଯିବାର କଥାରେ ମଧ୍ୟ ସାମାନ୍ୟ ସହଯୋଗ ଯଦି ଓଡ଼ିଶାବାସୀ, ଓଡ଼ିଶା ସରକାର, ବେସରକାରୀ ଅନୁଷ୍ଠାନମାନେ କରିବେ, ତାହେଲେ ମିଷ୍ଟର ୟୁନିଭର୍ସ ଭାବରେ ପୁଣି ଆସିକି ଆମ ସହିତ ଆମ ଖୁସି ମନେଇବାର ସୁଯୋଗ ଦେବା ପାଇଁ ସେ ପ୍ରସ୍ତୁତ। ଏବଂ ଓଡ଼ିଶା ସରକାର ଯଦି ଚାହିଁବେ ଏକ କେନ୍ଦ୍ର କରିବା ପାଇଁ ବଡି ବିଲ୍ଡିଂର ସ୍ୱତନ୍ତ୍ର ଭାବରେ, ତାହାର ଦାୟିତ୍ୱ ମଧ୍ୟ ନିଜେ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଶା କରିବା ଭଗବାନ ବା ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆହୁରି ତାଙ୍କ ଉପରେ ବରସୁ ଏବଂ ଆମ ପାଇଁ ଆହୁରି ଖୁସି ମନାଇବାର ସୁଯୋଗ ବଡି ବିଲ୍ଡିଂ କ୍ଷେତ୍ରରେ ସେ ଆଣିଦିଅନ୍ତୁ। ତାଙ୍କର ଶିଷ୍ୟମାନେ ମଧ୍ୟ ଆଗାମୀ ଦିନରେ ଆଣିଦିଅନ୍ତୁ। ଆପଣଙ୍କୁ ଅନେକ ଅନେକ ଶୁଭକାମନା। ପରବର୍ତ୍ତୀ ଯେକୌଣସି ବଡ଼ ବଡ଼ ପ୍ରତିଯୋଗିତା ରହିଛି, ତା ସହିତ ମଧ୍ୟ ଜୀବନ ସଂଘର୍ଷରେ ମଧ୍ୟ ଆପଣ ଆହୁରି ସଫଳତାର ସହ ତାକୁ ପାର ହେଇକି ସଫଳତା ଜୀବନରେ ଆହୁରି ଆପଣଙ୍କ ପାଦରେ ଲୋଟୁ। ଆଉ ଖେଳ କଥାର ଏଇ ବିଶେଷ ଅଧ୍ୟାୟକୁ ଏଇଠି ରଖୁଛି। ସାମାନ୍ୟ ଟିକେ ଲମ୍ବା, କିନ୍ତୁ ଲମ୍ବା ଏଇଥିପାଇଁ ସେ ଜଣେ ବିଶେଷ ଖେଳାଳି, ଆଉ ବିଶେଷ ଖେଳାଳିଙ୍କ କଥା ଟିକେ ଲମ୍ବା ହେଇଥାଏ। ପୁଣି ଦେଖା ହେବା ଆଉ ଜଣେ ଖେଳ ଓ ଖେଳାଳିଙ୍କର ଜଣେ ମହାନ ବ୍ୟକ୍ତିଙ୍କ ସହିତ। ମହାନ ହୁଏତ ସେ କୋଚ୍ ହେଇପାରନ୍ତି ବା ନିଜେ ମଧ୍ୟ ଖେଳାଳି ହେଇପାରନ୍ତି। ତାଙ୍କ ସହିତ ଆଗାମୀ ସପ୍ତାହରେ କଥା ହେବା। ସେ ପର୍ଯ୍ୟନ୍ତ ନମସ୍କାର।